ହରି ଓଁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରିବା। ଏ ପବିତ୍ର ସନ୍ଧ୍ୟା ମୁହୂର୍ତ୍ତ ଅନୁଭୂତିରେ ଅନୁଭବ କରିବା ମହାପ୍ରଭୁଙ୍କୁ, କିଭଳି ଭାବରେ ମହାପ୍ରଭୁ ଦୟା କରନ୍ତି, କୃପା କରନ୍ତି ତାଙ୍କର ଭକ୍ତଜନଙ୍କୁ, ସେ କଥା ମଧ୍ୟ ଆମେ ଶ୍ରବଣ କରିବା ଭକ୍ତଙ୍କ ଠାରୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଚିତ୍ରରେଖା ମହାପାତ୍ର।
ଘର କୋଉଠି?
ଯାଜପୁର ଜିଲ୍ଲା ଅମୃତିଆ ଗ୍ରାମ।
କ'ଣ ଅନୁଭୂତି ଟିକେ ଆଣିଛନ୍ତି କୁହନ୍ତୁ।
ଅନୁଭୂତି ତ ପାଦ ପାଦକରେ ଅଛି, ଆଉ ସେ ତ ବଡ଼ ଠାକୁର, ତାଙ୍କର ବା ଅନୁଭୂତି ଆମେ କିଏ କ'ଣ କେତେ କହିପାରିବୁ? ଯାହା ହେଲେ ବି ସେଥିରୁ ଗୋଟିଏ କହିବି। ଆଉ ସେ ଦିନ ଆଜିର ସକାଳର ଘଟଣା, ମୁଁ ଗାଧେଇକି ଆସିଲି, ମୁଁ କହିଲି ଜଗନ୍ନାଥ ମହାପ୍ରଭୁ, ତୁଳସୀ ତ ମୋର ସରିଯାଇଛି, ମୁଁ ତୁଳସୀ ଆଉ କେଉଁଠୁ ଆଣିବି ପାଇବି? ଆଉ ଆମ ଘରେ ଠାକୁର ଘରେ ନିର୍ମାଲ୍ୟ ଥିଲା, ତୁଳସୀ ନାହିଁ। ସେଇ ଆମର ଯେଉଁ ବାସୁଦେବ ପୂଜା ହୁଏ, ଯେଉଁ ଗ୍ଲାସ୍ରେ ପାଣି ରଖା ହୁଏ, ସେଇ ପାଣିରୁ ଟିକେ ଯେଉଁ ତୁଳସୀ ପତ୍ର ଥାଏ, ବାସି ତୁଳସୀ, ମୁଁ ତାକୁ ପାଇକି ନିର୍ମାଲ୍ୟ ପକେଇ ପାଇଦିଏ। ମୁଁ ବାବା କେବେ ଡୋର ଲଗେଇବୁ, ମୁଁ ଯିବି, ତୋର ତୁଳସୀ ଛଡ଼ା ତୁଳସୀ ଆଣିବି, ମୁଁ ନିର୍ମାଲ୍ୟ ଦେହରେ ମିଶେଇକି ଖାଇବି। ଆଉ ସିଏ ତାପରେ ଡୋରି ଲଗେଇଲେ ଠାକୁର, ଖୁବ୍ ଶୀଘ୍ର ଲଗେଇଲେ, ମୋ କଥା ଶୁଣିପାରିଲେ। ଆଉ ସେ ତ ସମସ୍ତଙ୍କ କଥା ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି, ଆମେ ଆଉ କ'ଣ କହିବୁ? ଏମିତି ଲଗେଇଲେ, ମୁଁ ଆସିଲି, ମୁଁ ଯେଉଁଠି ଯାଉଛି ମୋତେ ଆଜି ଦିନମାନ ତୁଳସୀ ଦେଖାଯାଉଛି, ଖାଲି ଏତେ ଏତେ ତୁଳସୀ ସବୁଆଡ଼େ। ସେ ତୁଳସୀକି ସବୁ ଗୋଟେ ଜରିରେ ପ୍ୟାକ୍ କରି ଆଣିଛି, କାଲିଠାରୁ ମୋର ପାଇବି। ଆଉ
ତୁଳସୀ କାହିଁକି ଖାଇବା ଆରମ୍ଭ କଲେ?
ରୋଗ ହେଲା, ମୋର ଦେହରେ ରୋଗ ହେଲା, ମୋ ମନ ସବୁବେଳେ ଦୁର୍ବଳ ରହିଲା। ସେଇଟା ନିର୍ମାଲ୍ୟ ତୁଳସୀ ପାଇବାରୁ ଟିକେ ମୋତେ ଉନ୍ନତ ଅଛି ମୋର।
ଆପଣଙ୍କର କ'ଣ ହେଇଥିଲା ଯେ ନିର୍ମାଲ୍ୟ ତୁଳସୀ ଖାଇଛନ୍ତି, ଏପର୍ଯ୍ୟନ୍ତ ବି ଖାଇବେ ସିଦ୍ଧାନ୍ତ?
ନଥିଲି, ସ୍ପାଇନାଲ କର୍ଡ ଅଛି ପ୍ରୋବ୍ଲେମ୍, ତାପରେ ଆଣ୍ଠୁ, ଆଉ ଦୁନିଆ ପ୍ରକାର ଦିନକୁ ଦିନ ରୋଗ ବାହାରୁଛି। ସେଇ ସବୁକୁ ମୁଣ୍ଡରେ ମାରିକି ସେ ନିର୍ମାଲ୍ୟ ତୁଳସୀ ଏମିତି ପାଇଦେଲା ବେଳକୁ ମୋତେ ଟିକେ ଆରାମ ଲାଗୁଛି। ଆଉ ତାପରେ ରୋଗ ଭଲ ହେବେ କି ନ ହେବ ଭଗବାନ ଜାଣନ୍ତି, ମୁଁ କିଛି କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖେ, ସମୟ ପାଇଲେ ଦେଖେ, ହେଲେ ସବୁଟା ଦେଖିପାରେନି, ସମୟ ସମୟ ଦେଖେ, ଯେତେବେଳେ ବସି ପଡ଼ିଲି ଖୋଲିଦେଲି ଦେଖିଲି।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ଜଗନ୍ନାଥ। ମୋ ନାଁ ହେଉଛି ହେମଲତା ପୃଷ୍ଟି, ଘର ଗୁହାଳଡି, ଆଉ କଣତି ବ୍ଲକ ସୁର, ଆଉ ଜିଲ୍ଲା ବାଲେଶ୍ୱର।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଅଛି ମୋ ଜଗା ଆଜି ଏମିତି ମୋତେ, ମୁଁ ବହୁତ ଥର ଆସି କହୁଛି, ଗତ ମାସ ଆସିଥିନି, ହଁ, ଆଉ ଏମିତି ଦୟା କଲା ଯେ ମୋ ଜଗା, ଆଉ ମୁଁ ବସିଲା ଠାରୁ ଉଠିକି ଆସିଛି, ଆଉ ମୋତେ ଏମିତି ଦର୍ଶନ ବି ଦେଇଛି, ଭଲସେ ଦର୍ଶନ ବି କରିଛି, ତା ପ୍ରସାଦ ବି ଭଲସେ ଯାଇକି ଖାଇନି ଆନନ୍ଦ ବଜାର। ଆଉ ଏମିତି ମୋତେ ଦର୍ଶନ କଲା ମାନେ ଜଗାରେ ଆଜି ଠିକ୍ ମୁଁ ତୋର ମା, ତୁ ଆଜି ମୋର ପୁଅ।
ଆଜି ଦର୍ଶନ ଭଲ ପାଇଲେ। ଯିବା ଏଥର ଅନୁଭୂତିକି ଯିବା। ଦର୍ଶନ ପରେ ପରେ ଆମ ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ମା, ଗୋଟେ ଅନୁଭୂତି କୁହନ୍ତୁ।
ଦିନେ ମୁଁ ଠାକୁର ପୂଜା କରୁଥାଏ, ମୁଁ ତ ବହୁତ ଦିନରୁ ମୋ ଜଗାକୁ ମୁଁ ବିଶ୍ୱାସ କରୁଛି, ଡାକୁଛି ବି। ଆଉ ଦିନେ ଠାକୁର ପୂଜା କରୁଛି, ମୋ ବୋହୂଙ୍କୁ କହିନି, ମାନେ ମୋ ଜଗା ତଳେ ମୁଁ ସବୁବେଳେ ପାଇଁ ଦେଉଛି ଧଣ୍ଡା ତୁଳସା, ତମେ କାହିଁକି ସବୁ ଉଝେଇ ଦେଉଛ ଆଉ ରଖୁନ ପାଇବା ପାଇଁ, ଏତିକି କହିଛି। ତାପରେ ମୁଁ ପୂଜା କରୁଛି ଠାକୁର ଘରେ, ସେଇଠୁ କେଉଁଠୁ ଆଇଲା ମୋ ହାତର ସେଇ ତୁଳସା। ମୁଁ ସେ ଠାକୁର ଘରୁ କାନ୍ଦି କାନ୍ଦି ମୋର ତ ଗୋଟେ ଭାବଭୁଳ ହେଇଗନି ମୋ ଜଗା ପାଇଁ। ମାନେ ଜଗାରେ ଆଜି ତୋ ମାଆର ଦୁଃଖ ତୁ ଆଜି ଜାଣିପାରିଲୁ ରେ ଜଗା, ସେତିକି ତୁ ଆଜି ମୋତେ ଦର୍ଶନ ଦେଇଦେଲୁ ଆଜି ତୋ ତୁଳସାରୁ ରେ ଜଗା, କାଲିଠୁ ଆସିମି ବୋଲିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖୁଛି, ଏଇ ସନ୍ଧ୍ୟାବେଳେ ବସିଛି ମୁଁ 4ଟା ଗଦରୁ ଦେଖିବୁ। ହଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଜୟ କୁମାର ମହାପାତ୍ର, ଅମୃତିଆ, ଯାଜପୁର।
କ'ଣ କହିବେ ଆପଣଙ୍କର ଅନୁଭୂତିରେ ପ୍ରଭୁଙ୍କର ସେ ଅନୁଭବର କଥା?
ଆଜ୍ଞା, ବହୁତ ଅନୁଭୂତି, ତଥାପି ମୁଖ୍ୟ ଏଇ କିଛି ଦିନ ତଳର ଅନୁଭୂତି କହୁଛି। ଆଉ ପ୍ରଥମେ ମୁଁ ନମିତା ମାଙ୍କୁ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ନମସ୍କାର ଆଉ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ସବୁ ସମସ୍ତେ ଦୁଃଖୀ ରଙ୍କି ସମସ୍ତେ ଆମେ ଦେଖିପାରୁଛୁ। ସକାଳୁ ଉଠିକି ଯାହା ପ୍ରୋଗ୍ରାମ୍, ସେଇଟା ସବୁଠାରୁ ବଡ଼ ଜିନିଷ। ତଥାପି ଅନୁଭୂତିର କଥା, ଏଇ କାର୍ତ୍ତିକ ମାସ ଥରେ ଆମେ ବାହାରିଲୁ, ମୋ ସ୍ତ୍ରୀ ଭାରି ନଗେଇଲା, ଆଉ ଚାଲ ଯିବା, ଯଦି ତୁମେ ନ ଯିବ ମୁଁ ବାଟ ଦେଖେ ନ ଦେଖେ ମୋର ପଳେଇମି, ଆଉ ତୁମେ ଜଗନ୍ନାଥ ମୋତେ ଡାକିଲେଣି, କ'ଣ ଏତେ ଲୋକଙ୍କୁ ଘର ମିଳୁଛି। ଆମ ଗାଁରୁ ଜଣେ ପିଲା ଅଛି ଏଇଠି ଆମର ସେବାକାରୀ, ସେ ପାଣି ଦିଏ ସେଠି ରୋଷଶାଳରେ। ତାକୁ ଫୋନ୍ କନି, କହିଲା ନା କାର୍ତ୍ତିକ ମାସ ସବୁ ପଳେଇ ଆସିଲେଣି, ଆଉ ତୁମକୁ ଘର ମିଳିବନି, ପଛରେ କକା ଆସ। ଆଉ ମୋ ଭାଇ ବି କହିଲା କାହିଁ ଯିବ, ହଇରାଣ ହେବ, ପଛରେ ଯିବ ଯାଉ। ଇଏ କହିଲା ଯଦି ଘର ନ ମିଳିବ ଆମେ ଷ୍ଟେସନରେ ଶୋଇବା, ଷ୍ଟେସନ ଶୋଇବା, କାଳିଆ ତ ମୋତେ ଡାକିଲେଣି, ମୁଁ କାଲି ଯିମି। ଆଉ ମାନେ ହଉ, ପ୍ରଭୁଙ୍କୁ ଡାକିକି ଚାଲ ଦେଖିବା ଯାହା ହେବ। ଆଉ ତଥାପି ଆସୁ ଆସୁ ବାଟରେ ଇଏ ପିଲା ଆଉ ଫୋନ୍ ଉଠେଇଲା ନାହିଁ। ହଁ, ଦେଖିବା ଯଦି ନ ହେବ, ଆମେ ତ ମନସ୍ଥ କରୁଛନ୍ତି ପ୍ଲାଟଫର୍ମ ରହିବା, ଆଉ କାଳିଆ ତାର ଯଦି ଯାହା କରିବ। ଆମର ସବୁବେଳେ ଆସିବାର ପ୍ରଥମ କଥା ଯାହା ତ ଦୁଃଖ ଜଣେଇମୁ ସବୁବେଳେ କ'ଣ କାଳିଆରେ ଟିକେ କେଉଁଠି ରହିବାକୁ ଜାଗା ଦେବୁ, ଗଣ୍ଡେ ମହାପ୍ରସାଦ ଆମେ ଖାଇକି ଆସିମୁ, ଏତିକି ଆମର ଦୁଃଖ। ଆଉ ଆସିକି ପହଞ୍ଚିଲା ପରେ ଆମେ ସେଇଠି ଜୋତା ଷ୍ଟାଣ୍ଡକୁ ଗଲୁ, ଜୋତା ଷ୍ଟାଣ୍ଡ ରଖିଲୁ, କହିଲେ ନା ମୋବାଇଲ ଏଠି ରହିବନି, ମୋବାଇଲ ଯେଉଁଠି ରହୁଛି ପଇସା ଦେଇକି ସେଠି ଗଲା ବେଳକୁ ପଇସା ଲଗେଜ ଆଉ ମୋବାଇଲ ତୁମେ ସେଠି ରଖିବ। ସେଇଠି ରଖିଲା ବେଳକୁ ସେଇ ବାବୁଙ୍କୁ କହିଲୁ, ଆଉ ଆଜ୍ଞା ଘର ମିଳିବ କି? କହିଲେ ଅତି ସୁନ୍ଦର ଘର ଅଛି। ଆଉ ମୁଁ କହିଲି କେତେ ପଇସା ପଡ଼ିବ? କହିଲେ 500ରୁ 400ରୁ 500 ଉପରକୁ ଅଛି, ଆପଣ ଦେଖିବେ ଯେମିତି ପସନ୍ଦ ହେବ ସେଇଭଳିଆ ଘର ରହିବେ। ଆଉ ସେଠୁ ମୁଁ କହିଲି ଯାହା ହଉ, କିନ୍ତୁ ସେଦିନ ଆମେ ତୁଳସୀ ଦୟାଣା ତୁଳସୀ ନେଇକି ଆସିଥିଲୁ, ଆଉ ଘର କତରୁ ଗୁନ୍ଥିକି ଆଣିଥିଲୁ। ପ୍ରଭୁ ନେବେ କି ନାହିଁ ଦେଖିବା। ସେଦିନ ସାର୍ ଏତେ ସୁନ୍ଦର ହେଲା, ଆମେ ପୁରା ଲାଇନ୍ରେ ଆସିଲୁ, ସାଙ୍ଗେ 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 ଆସିକି, ଆଉ ଲେଟ୍ କେଉଁଠି ନାହିଁ। ସେଇଦିନ ସେଇପଟ ଦକ୍ଷିଣ ଦ୍ୱାର ଆସିଲୁ, ଏମିତି ଜଗା ଆଣିଲେ ଆମକୁ। ସେଇଠି ବ୍ୟାଗ୍ ଥିଲା, ପୁରା ଭୋକ, ମାନେ ପୁରା ଜୋର ଭୋକ ହେଲାଣି, ଆମେ ଖାଇନୁ, ଭୋକରେ ଆସୁଛୁ, ତୁଳସୀ ଚଢ଼େଇ ଯାଇନେ ଖାଇବୁ। ତୁଳସୀ ଆସିକି ଆମେ ପୁରା ପରିଷ୍କାର ଚଢ଼େଇନୁ, ଆଉ ଖାଇବାକୁ ଭଲ ଖାଇନୁ। ସେଠି ଖାଇସାରିଲା ପରେ ପୁଣି ଆସିକି ଆମେ ସେଇ ବାବୁ ଆମକୁ ଘର ଦେଖେଇଦେଲେ, ଅତି ସୁନ୍ଦରରେ ଜଗନ୍ନାଥ ଆମକୁ।
ପ୍ରଭୁଙ୍କ ଦୟାରୁ ଦର୍ଶନର ବ୍ୟବସ୍ଥା ମହାପ୍ରଭୁ କଲେ, ମହାପ୍ରସାଦ ସେବାର ବ୍ୟବସ୍ଥା କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଆମର ଯେତେ ଟିଭି ଦେଖୁଁ, ମୋ 75% ଜୟ ଜଗନ୍ନାଥ, ଆଉ ସମ୍ବାଦ ଛଡ଼ା ଆମେ କିଛି ଦେଖୁନା। ମୋ ସ୍ତ୍ରୀ ପୂର୍ବରୁ କହୁଥିଲେ ଆମର ସେଇ।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ସ୍ମିତାରାଣୀ ଛତ୍ର, ବଡ଼ମ୍ବା, ନରସିଂହପୁର ବ୍ଲକ, ଅଲରା ପଞ୍ଚାୟତ, ନନ୍ଦକିଶୋର।
କୁହନ୍ତୁ ଆପଣଙ୍କର ସେ ଦିନ ଅନୁଭୂତିର ଦିନ, ଯାହାକି କହିବା ପାଇଁ କି ଆଗ୍ରହ ଅଛି।
2003 ମସିହା କଥା କହୁଛି। 2003 ମସିହା କଥା କହୁଛି। ସେଦିନ ମୋ ସ୍ୱାମୀ ବୌଦ୍ଧରେ ଥାଆନ୍ତି। ତାଙ୍କର ମାନେ ପେଟ ମାରିଲା। ପେଟ ମାରିଲା ଯେତେବେଳେ ସେଠି ଜଣେ ଯାହା ଘରେ ରହୁଥିଲେ, ସେ ତାଙ୍କର ହେଡ଼ମାଷ୍ଟରଙ୍କ ଘରକୁ ଆଣିଲେ। ଆଣିଲା ପରେ ସେ ରାତିରେ ସେଠୁ ସାର୍ ତାଙ୍କୁ ବ୍ୟବସ୍ଥା କରିକି ଘରକୁ ପଠେଇଲେ। ଘରକୁ ପଠେଇବା ଫଳରେ ଘରକୁ ଯେତେବେଳେ ଆସିଲେ ସେ ଆଉ ସମ୍ଭାଳି ପାରିଲେନି। ଏତେ ଜୋରରେ ପେଟ କାଟିଲା ଯେ ସେ ଖାଲି ଗଡ଼ି ଯାଉଥାନ୍ତି, ଗଡ଼ି ଆସୁଥାନ୍ତି। ତାପରେ ମୁଁ ଦେଖିକି ସେତେବେଳେ ମୋର ବି ଛୁଆଟାଏ ଥାଏ, 5 ମାସ 6 ମାସ ମାନେ ଥାଏ ପିଲା ଦେହରେ। ତାପରେ ସେଠୁ ମୁଁ କ'ଣ କରିବି, ଖାଲି ଠାକୁରଙ୍କୁ ଡାକୁଥାଏ। ତାପରେ ମୋର ମା କ'ଣ କହିଲେ, ତାଙ୍କ ଘରକୁ ସେଠୁ ଫୋନ୍ କଲି। ଘରକୁ ଫୋନ୍ କରିବା ଫଳରେ ମୋ ମା ମୋ ବଡ଼ ଭାଇଙ୍କି ପଠେଇଲେ। ମୋ ବଡ଼ ଭାଇଙ୍କି ପଠେଇଲେ ଯେତେବେଳେ, ସେତେବେଳେ ସେ କଟକ ନେଇକି ଆସିଲେ। ଆସିକି ଯେତେବେଳେ ଟେଷ୍ଟ କଲେ, ବାହାରିଲା ଷ୍ଟୋନ୍। ଷ୍ଟୋନ୍ ଯେତେବେଳେ ବାହାରିଲା ସେ ବ୍ୟସ୍ତ ହେଇପଡ଼ିଲେ। ସେଠୁ ଆସିଲୁ, ଠାକୁରଙ୍କୁ ମୁଁ ଡାକୁଥାଏ କେମିତି ମୋ ସ୍ୱାମୀଙ୍କର ଭଲ ହେଇଯାଉ ବୋଲି। ତାପରେ ସେଠୁ ଆସିଲେ ଯେତେବେଳେ ଘରକୁ, ତାଙ୍କୁ ଦେଲେ ମେଡ଼ିସିନ ଦେଲେ। ମେଡ଼ିସିନ ଦେବା ଫଳରେ ତାଙ୍କର ଷ୍ଟୋନ୍ ଭଲ ହେଲା।
ସେତିକି ପ୍ରଭୁଙ୍କ ଦୟାରୁ ଭଲ ହେଇଛ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ସନ୍ଧ୍ୟା ଆଳତିକି ଅପେକ୍ଷା କରିଥିଲେ। ସନ୍ଧ୍ୟା ଆଳତି ଦର୍ଶନ କରିବା ଭାବର ଭଜନ କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସନ୍ଧ୍ୟା ଆଳତିର ଦର୍ଶନ।
ଭାବର ଭଜନ ସହିତ ଭାବର ମୁହୂର୍ତ୍ତ, ଭାବଗ୍ରାହୀଙ୍କର ଦର୍ଶନ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ସେଇ ଭଜନ ରହିତ ବା ଭଜନ ସହିତ ଆମେ ଥିଲେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନରେ ଯାଇଥିଲେ। ଅନୁଭବରୁ ପୁଣି ଫେରି ଆସିବା ଅନୁଭବକୁ। ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିରେ ତାଙ୍କର ପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର?
ରୁନୁ ବେହେରା।
ଘର?
ଯାଜପୁର ବରୀ।
କୁହନ୍ତୁ ଆପଣଙ୍କର ଅନୁଭୂତିର ଦିନଟି ଆଗ କହିଲେ।
ଆଜ୍ଞା, କ'ଣ ଠାକୁରଙ୍କର ତ ସବୁ କିଛି, ଆମର କ'ଣ ଅଛି? କିଛି ନାହିଁ, ତାଙ୍କର ସବୁ ଦାନ। ସାରେ, ମୋ ଆଣ୍ଠୁ ବିନ୍ଧା ହେଉଥିଲା, ବାଁ ଆଣ୍ଠୁ।
ଜୋରେ କୁହନ୍ତୁ।
ବାଁ ଆଣ୍ଠୁ ବିନ୍ଧା ହେଉଥିଲା, ମୁଁ ଚାଲି ପାରୁନଥିଲି। ଠାକୁରଙ୍କୁ ଡାକି ନିର୍ମାଲ୍ୟ ତୁଳସୀ ପାଇ ଆଣ୍ଠୁ ଭଲ ହେଲା। ଆଉ ଏବେ ମୋ ଝିଅ ଦେହ ବହୁତ।
ନିର୍ମାଲ୍ୟ ତୁଳସୀ କିଏ କହିଲା ଖାଇବାକୁ?
ଏ ଅନୁଭୂତି ସାର୍ ଦେଖିକି, ଜୟ ଜଗନ୍ନାଥ ଟିଭିରେ ଦେଖିକି ମୁଁ ପାଏ ସକାଳୁ ଗାଧେଇ ପାଧେଇକି।
ଭକ୍ତମାନଙ୍କର ଯେଉଁ ତୁଳସୀ ନିର୍ମାଲ୍ୟ ଖାଇବା କଥା ଶୁଣିକି ଆପଣ ଅନୁପ୍ରାଣିତ ହେଇଛନ୍ତି ବା ବିଶ୍ୱାସ ଆସିଛି, ନିଜେ ଅନୁଭବୀ ଯେ ପ୍ରକୃତରେ ଭଲ ହେଇଛି ଆପଣଙ୍କର?
ଆଜ୍ଞା। ଆଜ୍ଞା, ମୁଁ ଅନୁଭବୀ, ମୁଁ ବି ଭଲ ହେଇଛି। ମୋ ଝିଅ ମାସେ ହେଲା ଜ୍ୱରରେ ପଡ଼ିଥିଲା। ମାସେ ପ୍ରତି ମାନେ ସନ୍ଧ୍ୟା ବେଳକୁ ଜ୍ୱର ଆସିବ, ରାତି 2ଟାରେ ଆସିବ। ସେଇ ନିର୍ମାଲ୍ୟ ତୁଳସୀ ଦବାରୁ ସେ ଆଜି ଭଲ ହେଇକି ବଡ଼ ଦାଣ୍ଡକୁ ମୁଁ ନେଇକି ଆସିଛି। 22 ପାହାଚରେ ଗଡ଼େଇଲି, ବାନା ବାନ୍ଧିଲି ପ୍ରଭୁଙ୍କର। ଏଇ
ଆପଣଙ୍କର ସର୍ବ ମହୌଷଧି ହେଉଛି ନିର୍ମାଲ୍ୟ ତୁଳସୀ।
ତୁଳସୀ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଲଗେଇଦିଏ, ମୋ କାମ କରେ, ଜଗନ୍ନାଥଙ୍କ ଭଜନ ଗଣା ଅନୁଭୂତି ସବୁ କିଛି ମୁଁ ଦେଖେ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆଗ କୁହନ୍ତୁ ଆପଣଙ୍କର।
ହରେ କୃଷ୍ଣ ହରେ କୃଷ୍ଣ ପରମାତ୍ମା ପ୍ରଣତ କୃଷ୍ଣ।
ଆଗ ନାଁଟି ଆଗ ନା କହିକି ଅନୁଭୂତି ଆମର କାର୍ଯ୍ୟକ୍ରମ।
ବାସନ୍ତୀ ନାଥ।
ଇଏ ଯୋଉ ନାନା ପ୍ରକାର ଶ୍ଲୋକ, ଇଏ ଶ୍ଲୋକ ଗୁରା ଠିକ ପଢିବା ଦରକାର।
ବାସନ୍ତୀ ନାଥ, ବରୀରେ, ଯାଜପୁର ବରୀ।
କଣ ହେଲା ଅନୁଭୂତି?
ଆଉ ମୋର ନାତିଟି ନବୋଦୟ ପାଏ ବୋଲି କାନ୍ଦିଲା ସବୁବେଳେ। କହିଲା, ଆଈ ଟିକେ ଠାକୁରଙ୍କୁ ତୁ ଡାକୁ, ତୋର ସବୁବେଳେ ଠାକୁର ତୋ କଥା ଶୁଣନ୍ତି, ମୋ ନାଗି ଟିକେ ଡାକିବୁ, ମୁଁ ନବୋଦୟ ଯେମିତି ପାଇବି। ସେ ନବୋଦୟ ପାଇଲା, ଆଦର୍ଶ ବି ପାଇଲା। ତାପରେ ସେ ନାତି ଆସିକି ତା ଝିଅ ଜୋଇଁ ଆସିଲେ, ତାକୁ ପତାକା ବାନ୍ଧିକି ଗଲେ ପ୍ରଭୁଙ୍କ କତିରେ।
ନାତି କଥା ସିନା ଝିଅ କହିଥାନ୍ତା,
ଇଏ ବା ସୁଯୋଗ ପାଇଲାନି, ପଳେଇଲା। କହିଲା ବୋଉ ତୁ ଯାଉ।
ଆପଣଙ୍କର ନିଜର ଅନୁଭୂତି ଗୋଟେ ଅଛି କହିଲେ।
ଆଜ୍ଞା, ଆପଣ ଯଦି ମୋତେ ସୁଯୋଗ ଦେବେ ମୁଁ କହିବି। ମୋର ଦୁଇଟା, ମୋର 35 ବର୍ଷ ହେଲା ମୋର ଗୋଟେ ରୋଗ ଏମିତି, କାଲି ରାତିରେ ବି ମୁଁ ଅନୁଭବ କରିଛି।
ସୁଯୋଗ ବା ଦେଇଛୁ ଆମେ।
ମୁଁ କାଲି ଟିକେ ଥଣ୍ଡା ପିଇଦେଲି, ମୁଁ ଜାଣିନଥିଲି ପ୍ରଭୁଙ୍କ ପାଖକୁ ମୁଁ ଯିବି ବୋଲିକି।
ନାଇଁ, ପୁଣି ଯୋଉ 35 ବର୍ଷ ଅନୁଭୂତି, ସୁଯୋଗ କୋଉ ଯୋଉ କହିଲେ, ସୁଯୋଗ କହିଲେ କଣ କାଲିର ଆଜିର ଅନୁଭୂତି କହିବା ପାଇଁ କି?
ଆଜ୍ଞା, କହୁଛି
ସୁଯୋଗ ମାନେ ଯୋଉ 35 ବର୍ଷର ସମସ୍ୟା ରୋଗ, ସେଇଟାକୁ କୁହନ୍ତୁ।
35 ବର୍ଷର ରୋଗ, କଟକ ଗଲା ସବୁଆଡ଼େ ମୁଁ ବୁଲି ଔଷଧ ଖାଇଛି। ମୋ ଦେହ ଯାକ ସବୁବେଳେ ଫଳିକି ଖାଲି ଆଳୁ ବାଗିଆ ହେଇଯାଏ, କେବେ ସେ ଭଲ ହେଲାନି।
ହଁ,
ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ପ୍ରଭୁ ମୋର ଆଉ ତମ ଛଡ଼ା କେହି ନାହିଁ, ତମେ ମୋର, ମୁଁ ତମର, ମୁଁ ତମରି ନିର୍ମାଲ୍ୟ ତୁଳସୀ ଖାଇକି ଭଲ ହେବି, ପ୍ରଭୁ ତମେ ମୋତେ ସାହା ହେବ। ମୁଁ ଏତିକି ମୋ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମାଗେ, ଆଉ କିଛି ମାଗେ ନା। ଆଉ ମୋର ଦୋଟି ପୁଅ ନନା ଟିକେ ଆଜ୍ଞା ଗୋଟେ ଆଉ ଗୋଟିଏ।
ସେଇଟା ହେଲା ଠିକ ଅନୁଭୂତି। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦବୁ ଆପଣଙ୍କୁ, ଧନ୍ୟବାଦ ଦବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା,
ମୋ ନାଁ ଶ୍ରୀମତୀ ସୁଷମା।
କହିବେ ଆପଣ ତରତର ହେବେନି, ଧୀର ସ୍ଥିର ଭାବରେ କୁହନ୍ତୁ।
ମୋ ନାଁ ସୁଷମା କୁମାରୀ ଶତପଥୀ। ମୁଁ ଭଞ୍ଜ ଜନ୍ମସ୍ଥାନ କୁଲାଡ଼ ଗଞ୍ଜାମରୁ ଆସିଛି।
ଯିବା ଅନୁଭୂତି, ଆମର କାର୍ଯ୍ୟକ୍ରମରେ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଣିଛନ୍ତି, କହିବେ।
2021 ମସିହାର କଥା। ମୁଁ ପୁରୀ ଆସିଥାଏ ଭଗବାନଙ୍କ ଦର୍ଶନ କରିବା ନିମନ୍ତେ। ମୋର ଟିକଟ ଥାଏ 6ଟା ବେଳେ, କିନ୍ତୁ ସେତେବେଳେ କୋଭିଡ଼ କଟକଣା ହେତୁ ମୋତେ ମନ୍ଦିର ଭିତରକୁ ଆରକ୍ଷୀ ଭାଇମାନେ ଛାଡ଼ିଲେ ନାହିଁ। ମୁଁ ଦ୍ୱାର ମୋତେ କୁହାଗଲା ଯେ ଇଞ୍ଜେକ୍ସନ୍ ଦେଇଥିବାର ଚିଟ୍ଟା ଆପଣ ଦିଅନ୍ତୁ। ମୁଁ ଚାରିଆଡ଼େ ଦୋକାନ ବୁଲିଲି, କିନ୍ତୁ ମୋତେ କେଉଁ ଦୋକାନ ମଧ୍ୟ ବନ୍ଦ ଥିଲା, କିନ୍ତୁ ଗୋଟିଏ ଦୋକାନ ଖୋଲା ଥିଲା। ମୁଁ ଭଗବାନଙ୍କୁ ଡାକି ଡାକି ସେ ଦୋକାନ ନିକଟରେ ପହଞ୍ଚିଲି। ଆଉ ସିଏ ମୋତେ କହିଲେ 10 ଟଙ୍କା ନେବି, ଗୋଟିଏ କାର୍ଡ଼ ଦେବି। ହଁ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ମୋତେ ଯେମିତି କାର୍ଡ଼ଟେ ମିଳିଛି, ମୁଁ ଭଗବାନଙ୍କୁ ଦେଖିବା ପାଇଁ ବ୍ୟଗ୍ର ହୋଇ ଦୌଡ଼ିବାକୁ ଲାଗିଲି।
ମାନେ 10 ଟଙ୍କାରେ କ'ଣ କାର୍ଡ଼ ମିଳିଲା? କୋଉଠି କ'ଣ ମିଳୁଥିଲା?
ଯେଉଁ ଇଞ୍ଜେକ୍ସନ୍ ଦିଆହେଇଥିଲା, ଯେଉଁ ଇଏରେ ଥିଲା, ମୋବାଇଲରେ ଥିଲା, ସେ କାର୍ଡ଼ଟି ମୋତେ ମିଳିଲା। ମୁଁ ଧରିକି ଦୌଡ଼ିଲି, କାରଣ 4ଟା ବେଳେ ମନ୍ଦିର ବନ୍ଦ ଥିବାର ଯୋଜନା ଥିଲା। ମୁଁ ଯାଇକି ଭଗବାନଙ୍କୁ ଡାକିଲି, ହେ ଭଗବାନ, ମୁଁ କେତେ ଦୂରରୁ ଆସିଥିଲି ତୁମକୁ ଦେଖିବା ପାଇଁ, ମୋର ମନସ୍କାମନା ପୂର୍ଣ୍ଣ ହେଲା ଭଗବାନ। ମୁଁ ଏତିକି ପରିଶେଷରେ ଏତିକି କହୁଛି।
ମୋବାଇଲରେ ଦେଖେଇଦେଲେ ହେଲାନି?
ମୋବାଇଲ ସେମାନେ ଅପିଲେନି, କାଗଜ ଦିଅନ୍ତୁ। ତାପରେ ମୁଁ କାଗଜ ଦେବାରୁ ମୋତେ ଛାଡ଼ିଲେ ଆଉ ମୁଁ ଭଗବାନଙ୍କୁ ଦେଖିବାକୁ
ହଉ, ସିଏ ବି ଗୋଟିଏ ସେ ସମୟର ସମସ୍ତ କାଗଜ ନେଇକି ଆସନ୍ତି, ନହେଲେ ଫେରି ଯାଇଛନ୍ତି ତ ଅନେକ, ଆପଣ ଦର୍ଶନ କରିଛନ୍ତି।
ଅନୁଭୂତି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନା ମୋର ଡଲି ମହାପାତ୍ର। ମୁଁ ଡଙ୍ଗର ପାଉଁଶିର କରଣଗୁଡ଼ା ଗାଁରୁ ଆସିଛି।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣାଟି କୁହନ୍ତୁ।
ପ୍ରଭୁଙ୍କର କୃପା ତ କହିଲେ ନ ସରେ, ସିଏ ତ ଅନ୍ତର୍ଯାମୀ ପ୍ରଭୁ, ତାଙ୍କର କୃପା ଅନନ୍ତ ଅପାର। ମୁଁ 2024 ମସିହାର କଥା, ମୁଁ ପୁରୀ ଦେଖିବାକୁ ବହୁତ ଇଚ୍ଛା, କେବେ ବି ପୁରୀ କେବେ ଦେଖିନଥିଲି, କିନ୍ତୁ ମୋ ମା ଆଈ ସବୁବେଳେ ଆସନ୍ତି, ପୁରୀ ଦର୍ଶନ କରିକି ଯାଆନ୍ତି, ଆଉ ତାର ପ୍ରଭୁଙ୍କର ଗୁଣ ଗାରିମା କୁହନ୍ତି ମୋ ଆଗରେ ବହୁତ କିଛି, ଭଗବତ ଗୀତା ପଢ଼ନ୍ତି, ରାମାୟଣ ପଢ଼ନ୍ତି। ମୁଁ ଭାବେ ସେମାନେ ଆସନ୍ତି ଦର୍ଶନ କରିବା, ମୁଁ କାହିଁକି ଭଗବାନ ପାଖକୁ ଆସିପାରୁନି ଦର୍ଶନ କରିବା ପାଇଁ? ମୋ ମନରେ ବହୁତ କ୍ଷୋଭ ଥାଏ। ମୋ ମାଆଙ୍କୁ ଦିନେ ମୁଁ ପଚାରିଲି, ବୋଉ ମୁଁ କାହିଁକି ଯାଇପାରୁନି ପୁରୀ, ତମେମାନେ ସବୁ ଯାଇକି ଦେଖିକି ଆସୁଛ, ମୋତେ କ'ଣ ଭଗବାନ ଦୟା କରୁନାହାନ୍ତି? ସିଏ କହିଲେ, ତୁ ଭକ୍ତିରେ ଡାକେ, ଭକ୍ତିରେ ଡାକିଲେ ନିଶ୍ଚିତ ଭାବରେ ତୁ ପୁରୀ ଯିବୁ। ମୁଁ କହିଲି, ଭକ୍ତିରେ କେମିତି ଭକ୍ତି କରାଯାଏ? ସେ କହିଲେ, ତୁ ଯେତେବେଳେ ଭଗବାନଙ୍କୁ ଡାକିବୁ, ତୋ ଆଖିରେ ଯେତେବେଳେ ଲୁହ ଆସିଯିବ, ତୁ ଭାବିବୁ ଭଗବାନଙ୍କର ଆତ୍ମା ସହିତ ତୋର ଆତ୍ମାର ମିଳନ ହେଇଛି, ତୋତେ ଭଗବାନ ନିଶ୍ଚିତ ଭାବରେ ଡାକିବେ, ତୁ କରିକିରି ଦେଖେ। ମୁଁ ଯେତେବେଳେ ଭଗବାନ ଭଜନ ଶୁଣିଲି, ଆଖିରେ ଲୁହ ଗଡ଼େଇଲି, ଯେତେବେଳେ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖିଲି, ଆଖିରେ ଲୁହ ଗଡ଼େଇଲି। ଏମିତି ଭାବୁଥାଏ, ଲୁହ ଗଡ଼ାଉଥାଏ। ହଠାତ୍ ମୋର 2024ରେ ମୁଁ ଜଳସାଥୀ ଭାବେ କାମ କରୁଛି ଜୟପୁର ୟୁଏଲ୍ବିରେ। ହଠାତ୍ ମୋର ଟ୍ରେନିଂ ଆସିଲା ପୁରୀ, ତ ମୋତେ କହିଲେ ପୁରୀ ଟ୍ରେନିଂ ଯିବାକୁ ପଡ଼ିବ, ଆଉ ସେଇଠୁ ଟ୍ରେନିଂ ସରିଲା ପରେ ଭଗବାନଙ୍କର ଦର୍ଶନ କରିବାକୁ ସେମାନେ ନେବେ। ମୋର ଖୁସି ଆଉ କହିଲେ ନ ସରେ ଆଜ୍ଞା। ମୁଁ ଆସିଲି, ଭୁବନେଶ୍ୱରରେ ଟ୍ରେନିଂ ହେଲା, ଭୁବନେଶ୍ୱରରୁ ପୁଣି ପୁରୀ ଆସିଲି, ଆସିକି ଭଗବାନଙ୍କର ଦର୍ଶନ ଜଲ୍ଦି ଜଲ୍ଦି କରିକି ସେମାନେ ନେଲେ। ତାପରେ 5 ଥର ପୁଣି ଆସିଲି ପୁରୀ, ମାସେ ଦେଢ଼ ମାସ ଏମିତି ଫରକ ଭିତରେ ମୁଁ ଆସିକି ଭଗବାନଙ୍କ ଦର୍ଶନ କଲି ଆଜ୍ଞା।
ଦର୍ଶନକୁ ନେଇକି ଅନୁଭବଟି ଆପଣ ରଖିଛନ୍ତି। ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେଖନ୍ତି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ ଟିଭି
ସବୁବେଳେ ମୋ ମା ତ ମୋ ପାଖରେ ରୁହେ ସାର୍, ଯେହେତୁ ମୋର ହଜବେଣ୍ଡଙ୍କର ଡେଥ୍ ହେଇଗଲା, ମା ରୁହନ୍ତି ସବୁବେଳେ। ରାତି 3ଟା ପର୍ଯ୍ୟନ୍ତ ଟିଭି ଲାଗେ, ପୁଣି ପାହାନ୍ତିଆ 4ଟାରୁ ଚାଲିଥାଏ କଣ୍ଟିନ୍ୟୁ ଟିଭି, ଭଜନ ସବୁବେଳେ ଭଗବାନଙ୍କର କାନରେ ପଡ଼େ ତ। ଓ
ନିଶ୍ଚିତ ଭାବରେ ଯିଏ ଦର୍ଶନ ପାଇଁ ବ୍ୟାକୁଳତା ରହିଛି, ସେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ବ୍ୟାକୁଳତା ରହିବ।
ଆଜ୍ଞା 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 ଆଜ୍ଞା।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଭକ୍ତଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ କୁମାର ବିଶ୍ୱାଳ। ମୁଁ ଉତ୍କଳ ୟୁନିଭର୍ସିଟିରେ ରିଟାୟାର୍ଡ଼ କଲିଣି। ଜଗନ୍ନାଥ ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। ମୋର ଆଜିର ବି ଅନୁଭୂତି, ଠାକୁରଙ୍କ ପାଖକୁ ଆସିବି ବୋଲି ଭାବିନଥିଲି।
ଏଇଗୁଡ଼ା କ'ଣ ଅନୁଭୂତି?
ନାଇଁ, ମୋର ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ହଁ, ସେଇ ଯୋଉ ଭଲ ଭାବରେ କହିଲେ ମୋତେ ଠାକୁର ବହୁ ବିପଦରୁ ଉଦ୍ଧାର କରିଛନ୍ତି, ତା ଭିତରୁ ଯିବା ନା ଆଜି କହିବେ ଯେମିତି ସାଧାରଣ ଲୋକଟିଏ କହେ ମୋର ଆସିବାର ଇଚ୍ଛା ନଥିଲା, ମୋର ହଠାତ୍ ହେଲା, ଏଇଟା କ'ଣ ଆପଣଙ୍କ ପାଇଁ ଶୋଭା ପାଇବ ଆଜ୍ଞା?
ହଁ, ନାଇଁ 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 ନାଇଁ, ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି।
ନା, ସେଇ କଥାଟି ଗୋଟିଏ କହୁନାହାନ୍ତି,
ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ମୋର ଚାକିରି କାମରେ ଯେତେ କାମ ସବୁ ଥାଏ, ପ୍ରତ୍ୟେକ ଇଏରେ ସବୁ ଭଲରେ ରଖିଛନ୍ତି। ପୁଅ ବୋହୂ ସବୁ ଭଲ, ବାହାଘର ସବୁ କାମ
ଗୋଟେ ବିପଦ କଥା ଗୋଟେ କୁହନ୍ତୁ।
ବହୁତ
ଆପଣ ଏମିତି ଟିକେ ଟିକେ କହିଲେ ଆପଣଙ୍କୁ ଆମେ ଛାଡ଼ିବୁନି।
ଗୋଟେ ବିପଦ।
ହଁ, ଗୋଟେ ସମ୍ପୂର୍ଣ୍ଣ କହିବେ। ଉତ୍କଳ ୟୁନିଭର୍ସିଟିରୁ ଆପଣ ଅବସର ନେଇଛନ୍ତି, ଛୋଟିଆ ୟୁନିଭର୍ସିଟି।
ଆଜ୍ଞା।
ଆପଣଙ୍କଠୁ ଯଦି ଏହା ଭକ୍ତ ଆଶା କରିବେ, ମୁଁ ଆଉ ବେଶୀ କିଛି କହିବିନି।
ନାଇଁ,
ଆପଣ ସମ୍ପୂର୍ଣ୍ଣ ଗୋଟିଏ କହିବାକୁ ଅନୁରୋଧ କରୁଛି।
ହଉ। ମୋ ସ୍ତ୍ରୀର ଗୋଟେ ଦେହ ବହୁତ ଖରାପ ହେଇଥିଲା, ତାକୁ ଅପରେସନ୍ କରିବାକୁ ନେଇଥିଲେ। ଠାକୁରଙ୍କ ଦୟାରୁ ସବୁ ଭଲ ହେଇଗଲା ବିନା ଅପରେସନରେ।
ହଉ, ଆଶା ଆଉ କ'ଣ ରଖିବୁ ଆପଣଙ୍କଠୁ, ଗୋଟେ ବହିଟିଏ ଦେବୁ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ଆଜ୍ଞା, ତପନ ଦାସ, ଘର ବାଣସରା, ଜିଲ୍ଲା ଜଗତସିଂହପୁର।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଅନୁଭୂତି ତ କହିହେବ ନାହିଁ, ଗୋଟିଏ ଅନୁଭୂତି କେତିକି କହିବି। ଯଦି କୌଣସି ବ୍ୟକ୍ତି ଆମକୁ କୌଣସି ଖାଲରେ ପକାଇବାକୁ ଚାହାନ୍ତି, ପ୍ରଭୁ ଜଗନ୍ନାଥ ଆମକୁ ଉଠେଇକି ଉଦ୍ଧାର କରିଦିଅନ୍ତି। ସେମିତି ଦିନକର ଘଟଣା, ସେ ବ୍ୟକ୍ତିଙ୍କର ନାଁ ତ ନେଇ ହେବନି, କିନ୍ତୁ ଆଜ୍ଞା ଏତିକି କହିବି, ମାନେ ବହୁତ ବଡ଼ ବିପଦରେ ପକାଇଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମନରେ ସ୍ମରଣା କରିଛି, ପ୍ରଭୁ ଜଗନ୍ନାଥ ହିଁ ମୋତେ ଉଦ୍ଧାର କରିଛନ୍ତି।
କାହାର ନାଁ ନିଅନ୍ତୁ ନା, ଖାଲି କୁହନ୍ତୁ। ବୁଝିଗଲି, ଆପଣଙ୍କ ପାଇଁ ଖାଲ ଖୋଳିଥିଲା, ସେ ଖାଲରେ ପଇଲା, ଜଗନ୍ନାଥ ପକେଇଲେ।
ନିଶ୍ଚିନ୍ତ। ଜଗନ୍ନାଥ ହିଁ ସବୁ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଆଜ୍ଞା।
ଅନ୍ୟର ଖାଲରେ ପଡ଼ିବା ଦେଖି, ଦୁଃଖରେ ପଡ଼ିବା ଦେଖି ଆପଣ କ'ଣ ଖୁସି ହେବେ?
କେବେ ଖୁସି ହେବି ନାହିଁ। ମୁଁ ଏତିକି କହିବି, ପ୍ରଭୁ ତାକୁ ବି ଭଲରେ ରଖନ୍ତୁ। ଆଉ ମୋର ମାଙ୍କର, ମୋର ଜନ୍ମଦେବା ମା
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି।
ପଦଟିଏ କହିବି ମାଙ୍କର।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ନେଇ ଅନେକ ଭକ୍ତ ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ। ମୋ ନାଁ ଲୋଚନା ଦାସ, ଘର ବାଣସରା, ଜଗତସିଂହପୁର ଜିଲ୍ଲା।
ଯିବା, ଆପଣଙ୍କର ଅନୁଭୂତିରେ ପ୍ରଭୁ କୃପା କରିଛନ୍ତି କି ଉଦ୍ଧାର କରିଛନ୍ତି, ସେ କଥାଟି କ'ଣ ହେଲା?
ସବୁ ମାନେ ମୁଁ ମୋର ଭାରି ଇଚ୍ଛା ଥିଲା, ମୁଁ ଆଜି ଆସିକିରି ଦେଖିବି ବୋଲି 4 ଦିନ ହେଲା ବାହାରିଛି, ଆଜି ଦେଖିବି, ଆପଣଙ୍କୁ ବି ଦେଖେ, ସୀତାକାନ୍ତ ସାର୍ଙ୍କୁ ଦେଖେ।
ଅନୁଭୂତି ଚାଲନ୍ତୁ, ଅନୁଭୂତି ଚାଲନ୍ତୁ, ସେ କଥା ବନ୍ଦ କରିକି ଅନୁଭୂତିକି ଯିବା।
2017 ମସିହା ମୋ ଝିଅର ଝିଅଟିଏ ହେଇଥିଲା, ମାନେ 5 ବର୍ଷ ପରେ ପିଲା ହେଲା। ସେ ଝିଅଟିର ମାନେ କ'ଣ ହେଲା, ହଠାତ୍ ସେ ଖାଇ ପିଇ ଶୋଇଥିଲା, ସାଇଁ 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 ସାହା ନେଉଟେଇ ଜ୍ୱର ଏମିତି ହେଇଗଲା, ଆଉ ଝିଅ ଦେହ ଭଲ ହେଲାନି। ମୁଁ ତାକୁ ନେଇ ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ ଘରେ ଗଡ଼େଇ ଦେଲି। ଗଡ଼େଇ ଦେଇ ସେଇଠି ମୁଣ୍ଡ ବାଡ଼େଇ କାନ୍ଦିଲେ। ସେଇଠୁ ସାଙ୍ଗେ ସାଙ୍ଗେ ମୋ ନାତୁଣୀ ପୁରା ଚେତା ଆଇଲା। ଆଉ ତାକୁ ମେଡ଼ିକାଲ ନେଇ ତାକୁ ଭଲ କଲେ। ମୁଁ ମୋର ସେଇଦିନଠୁ ମୁଁ ବହୁତ ଦେଖେ ସବୁବେଳେ ଜୟ ଜଗନ୍ନାଥ ଟିଭି, ଅନୁଭୂତି, ମାନେ ସବୁ ସକାଳୁ ଉଠିଲା ମାନେ ଟିଭି ଲଗେଇ ଦିଏ, ଦେଖେ ସବୁଦିନେ ସୀତାକାନ୍ତ ସାର୍ଙ୍କ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଆପଣ ନାଁ ଟିକେ କୁହନ୍ତୁ।
ସନ୍ତୋଷ ଗୌଡ଼।
ଘର
ସନ୍ତୋଷ, ଘର ଗଞ୍ଜାମ, ଖଲିଗଡ଼, ବାଦବଲି ପଞ୍ଚାୟତ।
କ'ଣ ହେଲା ଅନୁଭୂତି, ସେ କଥାଟି କହିବାର ଯୋଉ ଶ୍ରଦ୍ଧା ରଖିଛନ୍ତି।
ଜଗନ୍ନାଥଙ୍କୁ ଜଣେଇଲି ଯେ ଆମ ପୃଥିବୀରେ ଯେତିକି ପ୍ରାଣୀ ଅଛନ୍ତି, ଆମ ପୃଥିବୀକୁ କେମିତି ମଙ୍ଗଳ ରଖନ୍ତୁ। ଆଉ ଅନୁଭୂତି ହେଲା ଯେ ଯେକୌଣସି ପ୍ରାଣୀ କୌଣସି ପ୍ରାଣୀକୁ ହେଲ୍ପ କରନ୍ତୁ, ତାଠୁ କିଛି ନା କିଛି ଆଶା ନ ରଖି କିଛି ହେଲ୍ପ କରନ୍ତୁ। କୌଣସି ତାଙ୍କ କୌଣସି କରିଥିଲେ ଅନ୍ୟ କୌଣସି ବି ପ୍ରାଣୀ ଆସିକି ତୁମକୁ ହେଲ୍ପ କରିବ।
ହଉ ଯିବା ଏବେ ଆଉ ଟିକେ ଆଗକୁ ଆସ, ଆଗକୁ ଆସ। ଜୀବନର ଗୋଟେ ଅନୁଭୂତି କହିବା ପାଇଁ ଆସିଲେ, ଆପଣ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ, ଆପଣଙ୍କ ସୁଯୋଗ ଆସିଲା, ପାଳି ପଡ଼ିଲା, ଇଏ ଗଲା, ଆପଣଙ୍କର ଭାବନା କଥା କହିଲେ, ଅନ୍ୟକୁ ସାହାଯ୍ୟ କରିବା, ପ୍ରାଣୀକି ସାହାଯ୍ୟ କରିବା। ଏବେ ଯିବା ଅନୁଭୂତି କଥାକୁ, ସେଇଟା ହେଲା ଆମର ମୁଖ୍ୟ। କୁହନ୍ତୁ ଗୋଟେ ଅନୁଭୂତି।
ଅନୁଭୂତି ହେଲା ଯେ ମୋର ଯେକୌଣସି ରାସ୍ତାରେ ଯାଆନ୍ତୁ ସେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଅନୁଭୂତି ନାହିଁ ବୋଧେ?
ହଁ।
ଆଁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତି ଲେଙ୍କା, ଘର ଭଦ୍ରକ ଇଚ୍ଛାପୁର।
କହିବେ ଅନୁଭୂତି?
ଆଜ୍ଞା।
ପ୍ରଭୁ ଆଶୀର୍ବାଦ କରିକି ଉଦ୍ଧାର କରିଛନ୍ତି।
ଅନେକ ଆଶୀର୍ବାଦ କରିଛନ୍ତି, ଅନେକ ଉଦ୍ଧାର କରିଛନ୍ତି।
ଆରମ୍ଭ କରନ୍ତୁ।
ଯଦି ଅନୁଭୂତି କହିମି ନନା ସରିବନି, ଆଖିରୁ ଲୁହ ବି ବନ୍ଦ ହେବ ନାହିଁ। କିନ୍ତୁ ଗୋଟିଏ ଅନୁଭୂତି କହୁଛି, ଆଜିକାରେ ଏଇ ଯେଉଁ ମଳ ମାସ ବୋଲି ସବୁ ଆସୁଛନ୍ତି, ଖୁସିରେ ଯାଉଛନ୍ତି। ଏଇ ଅନୁଭୂତି ମୁଁ ଦେଖାଏ, ଦେଖିକି ମୋର ଭାରି ଇଚ୍ଛା ହେଲା ଆସିବା ପାଇଁ, କାହା ସାଥିରେ ଧରିକି ଗୋଟେ ଆସିମି। ଆଉ ତ ଅନେକ
ନାଇଁ, ଆପଣଙ୍କୁ ଆମେ ଅନୁରୋଧ କଲ ପରା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି
ପୁରୁଷୋତ୍ତମ ମାସ ଆମେ ଜାଣିଛୁ ଆପଣ ଆସିଛନ୍ତି, ଏ ସମୟ ଏତେ ସମୟ ଆସିଲେ ଗୋଟେ ଅନୁଭୂତି କହିଲେ ଭଲ ହବ।
ଅନୁଭୂତି ମୋର ଯେଉଁ କ୍ୟାନ୍ସର ରୋଗଟା ହେଇଥିଲା, ସେ କ୍ୟାନ୍ସର ରୋଗଟା ମୁଁ ଯେତେବେଳେ ମେଡ଼ିକାଲ ଗନି, କାଳିଆ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଠାକୁରଙ୍କୁ ଡାକିକି ଗନି। ଯାଇକି ସେ ଡକ୍ଟର ଅପରେସନ୍ ଯେତେବେଳେ କଲେ, ମୁଁ କାଳିଆଙ୍କୁ ଡାକିନି, ମାନେ ସଂସାର ଲାଗିଲା, ମୁଁ ଏଇ ଶୋଇନି। ମାନେ 8ଟା କେମୋ ଲେଖିଦେଲେ କାଳିଆ, 8ଟାରୁ ମୁଁ 4ଟା କେମୋରେ ଆଉ ଭାରି ଯନ୍ତ୍ରଣା ହେଲା, କଷ୍ଟ ହେଲା, ଗନିନି, ଏଇଠିକି ଆସିନି। ଏଇଠିକି ଆସିକି ନିର୍ମାଲ୍ୟ ନେଇ ଖାଉଛି, 4ଟା କେମୋରେ ମୁଁ ଚାଲିଛି ବହୁତ ଖୁସିରେ। ଆଉ ତ ଢେର ଅନୁଭୂତି।
କେତେ ସମୟ, କେତେ ବର୍ଷ ଆପଣ ପୀଡ଼ିତ ରହିଲେ?
2 ବର୍ଷ ହେଲା, 2 ବର୍ଷରେ ମୁଁ ଚାଲିଛି।
2 ବର୍ଷ। ବର୍ତ୍ତମାନ ସୁସ୍ଥ ନା କେମ ନଉଛନ୍ତି?
ନା ନା, ନଉନାହିଁ। ଯେତେବେଳେ ଚେକଅପ୍ କଲାବେଳକୁ ଡକ୍ଟର କହୁଛନ୍ତି ନେବା ପାଇଁ, ମୁଁ ଏଇନେ ମୁଁ ତ ନିର୍ମାଲ୍ୟ ଖାଉଛି। ଆଉ
ନାଇଁ ନାଇଁ, ଡକ୍ଟର ଯଦି କହୁଛନ୍ତି ଆପଣ
ନାଇଁ, କଷ୍ଟ ହେଉଛି, କଷ୍ଟ ହେଉଛି ଭାରି।
ହଉ, ଭରସା ବିଶ୍ୱାସ।
ମୁଁ କାଳିଆଙ୍କୁ ଭରସା କରିକି ଚାଲିଛି, କାଳିଆ ହିଁ ମୋ ପୁଅ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ। ମଝିରେ ଟିଭି ଖରାପ ହେଇଗଲା, 8 ଦିନ ମୁଁ ଦେଖିନିନି।
ଭାରି ମନ କଷ୍ଟ ହେଲା, ପୁଣି ଆଣିଲି।
କ୍ୟାନ୍ସର କ'ଣ ହେଇଛି?
ବେଷ୍ଟ।
ହଉ, ପ୍ରଭୁଙ୍କୁ ଭରସା କରିଛନ୍ତି, ଚାହିଁଦେଲେ ପ୍ରଭୁ ଭଲ କରିବେ, ବିଶ୍ୱାସ ବି ଆପଣଙ୍କର ତ ଅଛି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ରଞ୍ଜନ କୁମାର ସାହୁ, ଯାଜପୁର ଦଶରଥପୁର ଆସିଥିଲି।
କ'ଣ ହେଲା? ଆପଣ ଦଶରଥପୁରରୁ ଆସିଛନ୍ତି, ମଙ୍ଗଳପୁର, ଦଶରଥପୁର, ଯାଜପୁର ଟାଉନ ନାଇଁ?
ମଙ୍ଗଳପୁର ଦଶରଥ ଟାଉନ ସାର୍।
ହଁ, ଅନୁଭୂତି କୁହନ୍ତୁ।
ସାର୍, ଅନୁଭୂତି, ଭୁବନେଶ୍ୱରରେ ରହି ଆସିଲିଣି 22 ବର୍ଷ ପାଖାପାଖି ହେବ, କିନ୍ତୁ 12 ଆଉ 13 ଭିତରେ ବହୁତ ହଇରାଣ ଭିତରେ ପଡ଼ିଗଲି। ମାନେ ଏମିତିକି ମ୍ୟାରେଜ୍ ହେଇଗଲା ମୋର 13ରେ। ମ୍ୟାରେଜ୍ ହେଲା ପରେ ପରେ 13 14 ଭିତରେ ଏମିତିକି ସିଚୁଏସନ୍ ହେଲା, ଯେକୌଣସି ଚାକିରି କଲି ବା ଯେକୌଣସି ଯାହା ବି କଲି, କିଛି ଦିନ କଲା ପରେ ପରେ ମାନେ ଚାକିରି ନଥିବ କିମ୍ବା କିଛି ଗୋଟେ ସଫରିଂ ହେବି, ମୁଁ ନିଜେ ନିଜେ ରେଜିଗ୍ନେସନ୍ ଦେଇଦେବି, ଏମିତିକି ସଫରିଂ ହେଲି। ହେଲା ପରେ ଏମିତିକି ସିଚୁଏସନ୍ ଆସିଲା ବି ମୋ ପାଖରେ ଘର ଭଡ଼ା ଦେଇପାରିଲିନି, ଖାଇବା ପାଇଁ ପାଇଲିନି, ଏମିତି ବହୁତ ପ୍ରକାର ସିଚୁଏସନ୍। ରିସେଣ୍ଟ ବି ମ୍ୟାରେଜ୍ ହେଇଥାଏ। ତାପରେ ପରେ ଏମିତିକି ଭଗବାନଙ୍କ ଉପରେ ଏମିତି ଗୋଟେ ଦୃଢ଼ ବିଶ୍ୱାସ ପଳେଇ ଆସିଲା, ଭଗବାନଙ୍କୁ ଡାକିଲି, ସବୁବେଳେ ସେ ମୁଁ ଚିନ୍ତିତ ଭିତରେ ରହି କ'ଣ କେମିତି କରିବି କ'ଣ ନାହିଁ। ତାପରେ ଏମିତି ଧୀରେ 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 ଭଗବାନଙ୍କୁ ସମର୍ପିତ କରିଦେଲା ପରେ ପରେ ଭଗବାନ ଯାହା ହଉ ମୋତେ ଏବେ ଯାହା ବି ଯେକୌଣସି କ୍ଷେତ୍ରରେ ରହିଛି ବା ଯାହା ବି କରୁଛି ଭଲରେ ଅଛି। ଭଗବାନ ମୋତେ ବହୁତ
ମାନେ ସଂଘର୍ଷ ଜୀବନକୁ, କଷ୍ଟକୁ ଅନୁଭବ କରି, କଷ୍ଟର ସହ୍ୟ କରିକି, ଭରସା ବିଶ୍ୱାସ ରଖିକି ପ୍ରଭୁଙ୍କୁ ଡାକିଲେ, ଆଜି ଏ ସ୍ଥାନରେ ପହଞ୍ଚି ଟିକିଏ ଭଲ ହେଇଛି।
ଆଜ୍ଞା ବହୁତ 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 ସାର୍, ଯାହା ହଉ ଯେତିକି ଅଛି ଭଗବାନଙ୍କ ଇଚ୍ଛାରୁ ମୁଁ ବହୁତ ଭଲରେ ଅଛି। ଆଉ ବି ସମସ୍ତେ ବି ଶାନ୍ତିରେ ଅଛନ୍ତି, ଯେଉଁ ପିଲା ବି ମୋ ସ୍ତ୍ରୀ ବି, ମୋତେ ମୋ ସ୍ତ୍ରୀ ବି ବହୁତ ସପୋର୍ଟ କରିଛି। ଆଉ
ପ୍ରକୃତରେ ଅଳ୍ପକେ ସନ୍ତୋଷ ହେଲେ ସୁଖ ଆସେ।
ଆଜ୍ଞା ନିଶ୍ଚିତ ସାର୍, ନିଶ୍ଚିତ ନନା, ବହୁତ ଯେତିକି ମୁଁ ଇନକମ୍ କରୁଛି ବା ଯେତିକି ମୋ ମେହନତରେ ଯେତିକି ଫଳ ପାଉଛି, ସେତିକିରେ ମୁଁ ବହୁତ ଖୁସି ଅଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ମୋ ମିସେସ୍ର ବେଶୀ ଆଟ୍ରାକ୍ଟେଡ଼, କାହିଁକିନା ମୁଁ ସକାଳୁ ଉଠିବା ପୂର୍ବରୁ ସିଏ ଲଗେଇ ଦେଇଥିବ। କାରଣ ଏମିତି ଗୋଟେ ସ୍ପିରିଚୁଆଲ୍ ଯେମିତି ଟାଣି ଆଣୁଛି ଜୟ ଜଗନ୍ନାଥ। ମାନେ ଏଇ ୱାନ୍ ଇୟର୍ ଭିତରେ ମୁଁ 3-4 ଥର ଆସିବା ପାଇଁ ଚେଷ୍ଟା କଲିଣି ପୁରୀ। ମାନେ ଏମିତି ଗୋଟେ ଲାଗୁଛି ଯେ ମୁଁ ପୁରୀ ଯିବି ଆଜି। ଯେକୌଣସି ଗୋଟେ କର୍ମକ୍ଷେତ୍ର ଭିତରେ ଥାଏ, ମୋ ଇଚ୍ଛା ହେଉଛି ପୁରୀ ଯାଇକି ଟିକେ ବୁଲିକି ଆସିବି, ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିବି। ଏତେ ଗୋଟେ ଆଟ୍ରାକ୍ଟେଡ଼ ପଳେଇ ଆସୁଛି ଏତେ ଗୋଟେ।
ହଉ, ସେ ଆକର୍ଷଣ, ସେ ବ୍ୟାକୁଳତା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ରାମଚନ୍ଦ୍ର ଗୋଛାୟତ, ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରାରୁ ଆସିଅଛି ଆଜ୍ଞା।
ଅନୁଭୂତିର ଘଟଣା ମନେ ରଖିଛନ୍ତି, ଭୁଲି ନାହାନ୍ତି କେବେ?
ନିହାତି କେବେ ଭୁଲି ନାହିଁ।
କୁହନ୍ତୁ ତାହେଲେ।
ଆମର ଏଇଟା 2010-11 ମସିହା, ସେତେବେଳକୁ ନୂଆ ନୂଆ ମୁଁ ମ୍ୟାରେଜ୍ କରିଥାଏ। ସଂସାର କ'ଣ ଜାଣିନି। ବାପା କ୍ୟାନ୍ସର ମାନେ ଆରମ୍ଭ ହେଲା କ୍ୟାନ୍ସର ଫାଷ୍ଟ ଆପଣଙ୍କର ଷ୍ଟମାକ୍ କ୍ୟାନ୍ସର। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ ଏ ମାନେ ଦେଶ ଦୁନିଆ ବିଷୟରେ କିଛି ଜାଣିନି, ଏତେ ବଡ଼ ରୋଗ ଦେଇଛନ୍ତି ପ୍ରଭୁ, ମୁଁ କେମିତି ପାରି ହେମି ଏ ଦୁନିଆରେ, ବାପାଙ୍କୁ କେମିତି କରିବି? ବହୁତ ମୁଁ ପ୍ରଭୁଙ୍କୁ ଡାକିଲି। ମୋ ସେତେବେଳକୁ ପାଦରେ ମାଟି ଖସିଗଲା ଯେତେବେଳେ କ୍ୟାନ୍ସର ଇଏ ହେଇଥାଏ। ଯାହା ପ୍ରଭୁଙ୍କ ଦ୍ୱାରୁ ତାଙ୍କୁ ଭଲ ତ ହେଲାନି, କିନ୍ତୁ ବଞ୍ଚେଇ ରଖିଲି ଗୋଟେ 2 ବର୍ଷ। ତାପରେ ଧୀରେ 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 ମୁଁ ତାକୁ ଇଏ କଲି। ବାପା ମରିଗଲେ, ଡେଥ୍ କଲେ, କିନ୍ତୁ ମୁଁ ସେଇ ଇଏରୁ କେମିତି କ'ଣ କଲି ନିଜେ କରିକି ପ୍ରଭୁଙ୍କୁ ଡାକି ଡାକିକି ଏତେ ଇଏରୁ କମ୍ ବୟସରୁ କରିବା। ଆଉ ପ୍ରଭୁଙ୍କ ବହୁତ ବହୁତ ମାନେ ତାଙ୍କର ଅମୂଲ୍ୟ ମାନେ ତାଙ୍କର ଲୀଳା ବହୁତ ଇଏ। ଆଉ ମାନେ କମ୍ ବୟସରେ ଗୋଟେ କ୍ୟାନ୍ସର ପଡ଼ିବା, ବାପା ତାଙ୍କୁ ନେଇକି ସବୁ ଇଏ ଭିତରେ ଯାହା ହଉ ଗୋଟେ ବଡ଼ ଅନୁଭୂତି, ତାଙ୍କ ଦ୍ୱାରା ସବୁ କିଛି ପାଇଛି ପ୍ରଭୁଙ୍କୁ।
ପ୍ରଭୁଙ୍କ ପାଇଁ ସବୁକିଛି ଆପଣ।
ଆଜ୍ଞା, ସବୁ କିଛି ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିହାତି ପତିତ ପାବନ ମାନେ ଦେଖେ, ସକାଳ ଆଉ ସନ୍ଧ୍ୟା ଆଳତି ଦେଖେ, ସନ୍ଧ୍ୟା ସବୁ ପ୍ରଭୁଙ୍କର ସବୁ ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଭକ୍ତମାନଙ୍କୁ ଦିଆଯାଉଛି, ଆପଣ ମଧ୍ୟ ପାଇଲେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ସି, ମୁଁ ବାଲେଶ୍ୱରରୁ ଆସିଛି।
ଅନୁଭୂତି କେବେ ପାଇଲେ?
ଏଇଠିକି ଯେଉଁ ଏଇ ପୁରୀ ଆସିବାର ଥିଲା, ସେଇଥିରେ ହିଁ ମୋର ଅନୁଭୂତି ଗୋଟେ ଅଛି। ମୁଁ ଯେଉଁ ଆସିଲି, ମୋ ଶାଶୁଘର ଲୋକ ଟିକେଟ୍ କାଟି ଦେଇଥିଲେ। ମୁଁ କିନ୍ତୁ ମନା କଲି ଯେ ମୋ ଟିକେଟ୍ କାଟିବନି, କାହିଁକିନା ମୁଁ ଯେଉଁ ନର୍ସିଂ କାମ କରେ, ହୋମ୍ ନର୍ସିଂ ପ୍ରୋଭାଇଡ଼ କରେ, ତ ମୋର କେହି ପିଲା ଠିକ୍ ହେଇପାରୁନଥିଲେ। ମୁଁ କହିଲି ମୋର କେହି କାଟିବନି ଟିକେଟ୍, ଯଦି ଯିବାର ହେବ ମୁଁ ପରେ ଜେନେରାଲରେ ପଳେଇବି। କିନ୍ତୁ ସେମାନେ ବାଧ୍ୟ କରି କାଟିଦେଲେ। କହିଲେ ଭାଉଜ, ଠାକୁରଙ୍କ ଯଦି ଭରସା ଥିବ ଆପଣ।
କେବେ
ଏଇ ଯେଉଁ ଆସିଲେ,
ଏଇ ଯୋଉ ଆସିଛନ୍ତି? ଆଚ୍ଛା ହଉ, ଅନୁଭୂତିକି ଯିବା। ଇଏ ଆମର କାର୍ଯ୍ୟକ୍ରମ, ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମଟିଏ।
ହଁ, ସେ ଅନୁଭୂତି ହିଁ ଅଛି ଏଇଟାରେ।
ଆସିକି ପହଞ୍ଚି ଯାଇଛନ୍ତି ପୁରୀରେ, ଇଚ୍ଛା ନଥିଲା କିନ୍ତୁ ଆସିଛନ୍ତି, ପ୍ରଭୁ ଆଣିଛନ୍ତି, ସେଇଟା ଭଲ ବଡ଼ କଥା, ଆପଣଙ୍କ ପାଇଁ ଆଶୀର୍ବାଦ। ଏବେ ଯିବା ଅନୁଭୂତିର ଘଟଣା ଟିକେ ଆପଣ ଭକ୍ତମାନଙ୍କୁ କହିବେ।
ହଁ, ତ ଲୋକ ପାଉନଥିଲି। ତାପରେ ମୁଁ ରାସ୍ତାରେ ଗଲାବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ କ'ଣ ଯାଇପାରିବିନି, ମୋତେ କ'ଣ ଲୋକ ମିଳିବେନି? ମୁଁ 2-3 ଜଣଙ୍କୁ କହିଛି, କିନ୍ତୁ ମୋତେ କେହି ଠିକ୍ ହେଇନାହାନ୍ତି। ମୁଁ ରାସ୍ତାରେ ଏମିତି ସାଇକେଲ ଚଲେଇକି ଯାଉଛି ଯାଉଛି, ମୁଁ କହିଲି ପ୍ରଭୁ ମୋର ଟିକେଟ୍ କାଟା ସରିଛି, ମୁଁ ଯାଇପାରିବିନି। ହଠାତ୍ ଜଣେ ମୋର ମନେ ପଡ଼ିଲେ, ଜଣେ ଦିଦି ମୋତେ 8 ଦିନ ଆଗରୁ କାମ କଥା କହିଥିଲେ କି ମୋତେ ଗୋଟେ ଜଣେ ମୋର ଷ୍ଟାଫ୍ ମୋତେ 8 ଦିନ ଆଗରୁ କାମ କଥା କହିଥିଲେ ଯେ ମୋତେ ଗୋଟେ କାମ ଦରକାର ଛୁଆ। ତ ମୁଁ ତାଙ୍କ କଥା ହଠାତ୍ ମନେ ପଡ଼ିଲା, ମୁଁ ଠାକୁରଙ୍କୁ ଡାକିଛି, ମୋର ମନେ ପଡ଼ିଲା ଯେ ସେ ତାଙ୍କ କଥା। ତାଙ୍କୁ ହଠାତ୍ ଫୋନ୍ କଲି, ମୁଁ କହିଲି ଦିଦି ଏମିତି କରିପାରିବ, ମୁଁ ଟିକେ ପୁରୀ ଯାଇଥାନ୍ତି। ନା ହଁ ଛୁଆ କରିଦେବି। କିନ୍ତୁ ସେତେ ପର୍ଯ୍ୟନ୍ତ ତାଙ୍କ କଥା ମୋ ମନରେ ହିଁ ଆସୁନଥିଲା। ସାଙ୍ଗେ ସାଙ୍ଗେ ଡାକିଲେ ତାଙ୍କ କଥା ମୋ ମନେ ପଡ଼ିଲା ଏମିତି ସାଇକେଲ।
ଆପଣ ଆଗ କର୍ମକୁ ପ୍ରାଧାନ୍ୟ ଦିଅନ୍ତି, ତେଣୁ ଆଗ ମୁଁ କର୍ମ କରିବି, ତାପରେ କ୍ଷେତ୍ର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି।
ଆଜ୍ଞା। ନାଇଁ, ମୁଁ ଯେଉଁ ଆସିବି, ମୁଁ ଲୋକ ପାଉନଥିଲି ଯେ କାହାକୁ ରଖିକି ମୋ ଇଏରେ ଆସିବି ମୁଁ, କାହିଁକି ନା ଘରୋଇ ପେସେଣ୍ଟ ମାନଙ୍କର ସେବା କରେ, ତ ତାଙ୍କ ପାଖରେ ଯାହାକୁ ଜଣକୁ ରଖିକି ଆସିବା ପାଇଁ ପଡ଼ିବ।
ସେଇ କଥା କହିଲି ପରା, ସେବା ଯେହେତୁ କରୁଛନ୍ତି ରୋଗୀମାନଙ୍କର, ଏପଟେ ଆସିବାକୁ ଇଚ୍ଛା ହେଲେ ବି ରୋଗୀକି ଛାଡ଼ିବାକୁ ଇଚ୍ଛା ହେଉନି।
ଆଜ୍ଞା। ଆଜ୍ଞା ହଁ, ରୋଗୀକୁ ଛାଡ଼ିବାକୁ।
ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ିଲେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଆଣିକି। ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ଦେଖେ, କିନ୍ତୁ ସମୟ ପାଇନି। ମୁଁ ରାତିରେ ବି ଡ୍ୟୁଟି କରେ, ଦିନରେ ବି ଡ୍ୟୁଟି କରେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ବେହେରା, ଅନୁଗୁଳରୁ ଆସିଛୁ।
ଅନୁଗୁଳ, ପୁରୁଷୋତ୍ତମ ମାସ ପାଇଁ କି
ଆଜ୍ଞା, ମାସକୁ ଥରେ ଆସୁଛୁ ଆଉ।
ଥରେ ନା ରହୁଛନ୍ତି?
ନାଇଁ, ମାସକୁ ଥରେ ଆସୁଛୁ, ଡେଲି ମାସକୁ ପ୍ରତି ମାସରେ ଆସୁଛୁ।
କୁହନ୍ତୁ ତାହେଲେ ଅନୁଭୂତି କ'ଣ ଆଣିଛନ୍ତି?
ଆମେ ଥରେ ମାର୍କେଟ ଯାଇଥିଲୁ, ମୋ ସ୍ୱାମୀଙ୍କ ମୁଁ ଯାଇଥିଲୁ, ମାର୍କେଟ ଯାଇଥିଲୁ। ଷଣ୍ଢ ଦୁଇଟା ମାଡ଼ ହେଲେ। ଏମିତି ଷଣ୍ଢ ମାଡ଼ ହେଇକି ଆସିକି ମୋ ସ୍ୱାମୀକି ଏମିତି ଆକ୍ରମଣ କଲେ ସାରେ, ଏମିତି ଭଗବାନ ରକ୍ଷା କଲେ। ହେଇଠି ମୁଁ ଜୟ ଜଗନ୍ନାଥକୁ ଡାକିଦେଇଛି, କହିଲି ପ୍ରଭୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଦୁଇଟା ଷଣ୍ଢ ମାନେ ଟଲି ବ୍ୟାଗ ଡେଇଁକି ତା ଉପରେ ଆସିକି ପଡ଼ିଛନ୍ତି, ଖଣ୍ଡିଆ ଖାବରା ହେଇଗଲେ, କିନ୍ତୁ କିଛି ହେଇନି। ଭଗବାନ ଏତେ ବଡ଼ ବିପଦରୁ ବଞ୍ଚେଇବା ରକ୍ଷା କରିଛନ୍ତି। ଏଇଟା ମୋର ବହୁତ ବଡ଼ ଅନୁଭୂତି ସାର୍। ଆଉ ଗୋଟେ ଅନୁଭୂତି ସାର୍ କହିବି।
କୁହନ୍ତୁ
ଘରେ ଦୁଇ ତିନିଟା ପଟି କରେ ଦୁଇଥର ସାପ ବାହାରିଲେ। ଥରେ ଗୋଟେ ସାପ ବାହାରିଥିଲା, ଆଉ ଥରେ ଗୋଟେ ସାପ ବାହାରିଥିଲା। ମୁଁ ପ୍ରଭୁଙ୍କ ପାଖକୁ ଆସିଲି, କହିଲି ପ୍ରଭୁ ମୁଁ ଜାଣିନି ସାପ କ'ଣ ପାଇଁ ବାହାରୁଛି, ପ୍ରଭୁ ମୁଁ ଜାଣିନି। ପ୍ରଭୁଙ୍କ ଆଜ୍ଞା ମାଳ ନେଲି, ନାଲି କପଡ଼ାରେ ତାକୁ ଗୁଡ଼େଇକି ପଟିକର ଉଳେଇ ଦେଲି। ଡେଲି ଧୂପ ପୂଜା, ସକାଳେ ସନ୍ଧ୍ୟାରେ ଡେଲି ଧୂପ ପୂଜା କରୁଛି। ସେଇ ଦିନଠୁ ଆଉ ସାପନି ବେଙ୍ଗନି କିଛି ହିଁ ନାହିଁ।
କ'ଣ କଲେ?
ପ୍ରଭୁଙ୍କ ଆଜ୍ଞା ମାଳ ନେଇକି ନାଲି କପଡ଼ାରେ ଉଳେଇ ଦେଲି, ଘରେ ନେଇକି ଉଳେଇ ଦେଲି। ପ୍ରଭୁଙ୍କ ଆସିଥିଲି, ମନ୍ଦିର ଆସିଥିଲି, ପ୍ରଭୁଙ୍କ ଆଜ୍ଞା ମାଳ ନେଲି, ନେଇକି ଯେଉଁ ନାଲି କପଡ଼ା ଅଛି, ଛିଟ ଅଛି।
ଏ ଯୋଉ ଅଙ୍ଗଲାଗି ମାଳ ଲାଲି କପଡ଼ାରେ ଗୁଡ଼େଇକି ଘରେ ଟାଙ୍ଗିଦେଲେ, ଧୂପ ଦୀପ ଦଉଛନ୍ତି, ଭୟ ସର୍ପ ଭୟ ଆଉ ନାହିଁ।
ହଁ ଆଜ୍ଞା, ଆଉ କିଛି ନାହିଁ।
କିଏ କହିଲା ଆପଣଙ୍କୁ?
ମୁଁ ଜାଣିନି, ମୁଁ ନିଜେ ହିଁ ନେଲି, ମୁଁ ନିଜେ ହିଁ ନେଲି। ମୁଁ କହିଲି ଆଉ ୟାଠୁ ବଡ଼ କିଛି ନାହିଁ, ମୁଁ ଜାଣିନି। ମୁଁ ନିଜେ ହିଁ ନେଇକି ପ୍ରଭୁଙ୍କ ପାଖରେ ଡେଲି ସକାଳେ ସନ୍ଧ୍ୟାରେ ଧୂପ ଦେଉଛି। ସେଇ ଦିନଠୁ ସାର୍ ଆଉ କିଛି ହିଁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସାର୍ ଜୀବନ ଆମର, ଆମର ଜୀବନ ସାର୍। ଡେଲି ଜୟ ଜଗନ୍ନାଥ ଟିଭି, ରାତି ପାହିଲେ, ସନ୍ଧ୍ୟା ହେଲେ, ବେଳାରେ, ସବୁବେଳେ ସାର୍।
ଜୀବନ ବୋଲି କାହିଁକି ଗ୍ରହଣ କଲେ?
ମୋ ଜୀବନ ସାର୍, ମୋର ପାଦେ ପାଦେ ସାର୍ ଅନୁଭୂତି। ଏଇ ମଙ୍ଗଳବାର ସାର୍ ଆମ୍ବ ସମର୍ପଣ କରିଥିଲି, ଗଛ ଆମ୍ବ ଆସିପାରିଲିନି, ବାଡ଼ି ଆମ୍ବ ପାଚିଥିଲା। ମୁଁ କହିଲି ପ୍ରଭୁ ଆଗ ଆମ୍ବ ସମର୍ପଣ କରିବି, ତାପରେ ସାଇଡ଼େ ଗୋଟେ ଗୋଟେ ଦେବି। ମୁଁ ପ୍ରଭୁଙ୍କୁ ସମର୍ପଣ କରିକି ଆମ୍ବ ଆସିଛି। ମୁଁ କହିଲି ପ୍ରଭୁ ତମେ ଆମ୍ବ ପାଇଲ। ମୁଁ ବେଳାରେ ଶୋଇଛି, ମୋତେ କହିଲେ ତୋ ଆମ୍ବ ମୁଁ ପାଇଗଲି, ତୋ ଆମ୍ବ ମୁଁ ପାଇଗଲି। ଠାକୁର ପୁରା ଚାରିଆଡ଼େ ଛେଞ୍ଚେତରେକି ପୁରା ପଡ଼ିଥିଲେ। ମୋ ରୁମ ଟାମ୍ପୁରି ବୁଲିଲା। ମୁଁ କହିଲି
ସେଇ ଯୋଉ ଆମ୍ବ କ'ଣ କେମିତି ପାଇଲେ ଆପଣ?
ଆମ୍ବ
କ'ଣ ଆମ୍ବ ସମର୍ପଣ କଲେ ପ୍ରଭୁ ପାଇଲେ ବୋଲି ଆପଣ ଅନୁଭବ?
ପୁରା ମୋତେ କହିଲେ ପ୍ରଭୁ ମୁଁ ଆମ୍ବ, ମୁଁ ତୋ ଆମ୍ବ ମୁଁ ପାଇଗଲି। ଏଇଟା ମୁଁ ଦେଖିଲି ପୁରା ସବୁଆଡ଼େ ଠାକୁର ଛେଞ୍ଚେତରେ, ମୋ ଆମ୍ବ ବି ପାଇଗଲେ ପ୍ରଭୁ ସାରେ। ଏଇଟା ମୋର ବହୁତ ବଡ଼ ଅନୁଭୂତି ଏ ମଙ୍ଗଳବାର ଦିନ।
ପ୍ରତିବର୍ଷ ନୂଆ ଫଳ, ନଡ଼ିଆ ହଉ ଆମ୍ବ ହଉ, ଆପଣ ଘରେ ପ୍ରଭୁଙ୍କ ନାଁରେ ସମର୍ପଣ କରନ୍ତି।
ହଁ, ଆଜ୍ଞା।
ପୁରୀ ଯେତେବେଳେ ଆଣନ୍ତି ଆଣନ୍ତିନି?
ଆଣେ ନଡ଼ିଆ, ଆଣେ ନଡ଼ିଆ। ଏଇଥରକ ଫାଷ୍ଟ ଆମ୍ବ ଆସିଥିଲା ତ ଦେଇଥିଲି କଥା।
ହଉ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହୁ। ବାରି ନଡ଼ିଆ, ପଣସ, ଆମ୍ବ, ସପୁରୀ ଏସବୁ ତ ଆମର ଶ୍ରଦ୍ଧା ରହେ କାଳିଆଙ୍କ ପାଇଁ।
ମାନେ ରୁମ ଟାମ୍ପୁରି ବୁଲୁଛି, ଯୋଉ ଅନୁଭୂତି ସାରେ, ରୁମ ଟାମ୍ପୁରି ବୁଲୁଛି। ଯୋଉ ଭଳିଆ ପ୍ରଭୁ ପାଇଛନ୍ତି ସିଏ ପ୍ରଭୁ ଜାଣନ୍ତି, ମୁଁ ଜାଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆରତୀ ପ୍ରଧାନ, ଅନୁଗୁଳରୁ ଆସିଛୁ।
ଆଜି କ'ଣ କେତେ ଜଣ ଅନୁଗୁଳ ହାତ ଟେକିଲ? ସବୁ ଯାକ ଅନୁଗୁଳ। ହଁ, ଆପଣଙ୍କ ଅନୁଭୂତି କୁହନ୍ତୁ।
ଥରେ ମୋର କାନରେ ଟିଙ୍କଟେ ଲାଗିଗଲା, କାନଟା ଏତେ ଜୋରେ ଫୁଲିଗଲା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଠାକୁରକୁ ଡାକିଲି, ଲୁଗା ବଦଳିକିନି ତାଙ୍କ ନିର୍ମାଲ୍ୟ ପାଇଲାକୁ ପୁରା କାନଟା ପୁରା କମିଗଲା। ମେଡ଼ିକାଲ ଗଲି, ଭଲ ହେଇଗଲା। ସେଇ ଦିନରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଠାକୁରଙ୍କୁ ହିଁ ସମର୍ପିତ, ଠାକୁରକୁ ଡାକି ମାସକୁ ଥରେ ଆସୁଛୁ।
ଟିଙ୍କ ଲାଗିଗଲା?
ଟିଙ୍କ ଲାଗିଗଲା ଏଇ କାନରେ, ପୁରା କାନଟା ଏତେ ଜୋରରେ ଫୁଲିଗଲା।
ମାନେ ସିଏ ତ ନିଶ୍ଚିତ ଭାବରେ ଟିଙ୍କ ଲାଗିଲା ଦ୍ୱାରା ଏମିତି କାନ
ଏତେ ଜୋରରେ ଫୁଲିଗଲା। ଖାଲି ଠାକୁରଙ୍କୁ ହିଁ ଡାକିଲି ଜୟ ଜଗନ୍ନାଥ, ତାଙ୍କ ନିର୍ମାଲ୍ୟ ପାଇଲି, କାନ ଫୁଲା ପୁରା କମିଗଲା। ଠାକୁର ସେଇ ଦିନରୁ ଠାକୁରଙ୍କର ଅନୁଭୂତି ରଖିଥିଲି। ଖାଲି ଠାକୁରକୁ ଯୁଆଡ଼େ ଗଲେ ଜୟ ଜଗନ୍ନାଥ ଡାକିଲେ ପୁରା ଶୁଭ କାର୍ଯ୍ୟ ହୁଏ।
କେତେ ଦିନ ପର୍ଯ୍ୟନ୍ତ ସେ କାନ ଫୁଲା, କାନ କଷ୍ଟ, ବିନ୍ଧା ସବୁ ରହିଲା?
8-10 ଦିନ ରହିଲା, 10 ଦିନ ଖଣ୍ଡେ ବିନ୍ଧା ରହିଲା। ଠାକୁରକୁ ଡାକିଲି, ନିର୍ମାଲ୍ୟ ପାଇଲି, ମେଡ଼ିକାଲ ଗଲି, ପୁରା ଠାକୁରକୁ ଡାକିକି ଭଲ ହେଇଗଲା।
ଆଉ ଗୋଟେ ଅନୁଭୂତି କହିଲେ।
ଆଉ ସାର୍ ତ ଏମିତି ଅନୁଭୂତି ତ ଆସୁଛୁ ଠାକୁରଙ୍କ ପାଖକୁ, ଆଉ ଅନୁଭୂତି ଡାକିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 5ଟାରୁ ଜୟ ଜଗନ୍ନାଥ, ରାତି 11ଟା ଯାକେ ଜୟ ଜଗନ୍ନାଥ।
ଯାହାକୁ ଆମେ କହୁ ଅନୁଭୂତି ଆହୁରି କୁହନ୍ତି, କିନ୍ତୁ ଆପଣ ଗୋଟିଏ ନେଇକି ଆସୁଛନ୍ତି, ଏତେ ଦିନରେ ଆସିଲେ।
ଆପଣଙ୍କୁ ସବୁବେଳେ ଦେଖୁଛୁ।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସବୁ ଅନୁଭୂତି ଫୁଲ ବହୁତ ନେଇକି ଆସନ୍ତୁ। ନା କ'ଣ?
ବବିତା ସାହୁ। ବବିତା ସାହୁ।
ଘର କୋଉଠି?
ଅନୁଗୁଳ।
କ'ଣ ଅନୁଭୂତି କହିବେ?
ଆପଣଙ୍କ ଆଜ୍ଞାଙ୍କର ବହୁତ ଅନୁଭୂତି ଆଜ୍ଞା ଅଛି। ନିଜେ ଆସିଥିଲେ ପ୍ରଭୁ ତାଳଧ୍ୱଜ ଛତା ନେଇକିରି ଆସିଥିଲେ ଦୁଇ ଜଣ ବ୍ରାହ୍ମଣ ରୂପରେ। ବହୁତ ଦୁଃଖ କଷ୍ଟରୁ ସବୁ ଦୂର କରିଛନ୍ତି। ମୁଁ କିଛି ଜାଣିନାହିଁ, ପ୍ରଭୁ ସବୁ ଦୟା କରିଛନ୍ତି ମୋତେ।
ସେଇ ଯୋଉ ଦୟା, ଆଉ ଟିକେ ବୁଲି ଯାଆନ୍ତୁ ଏମିତି, ଯୋଉ ଦୟା କରିଛନ୍ତି, ଦୁଃଖ ଲାଘବ କରିଛନ୍ତି, ଗୋଟିଏ କଥା କହିବେ ମା, ସବୁ କଥା କହିପାରିବେନି। ସେ ଭଲ ଯୋଉଟା ବେଶୀ ଦୁଃଖ ଥିଲା, ସେ ଗୋଟିଏ କଥା କହିଲେ।
ବହୁତ ଦୁଃଖ ଥିଲା, ଆପଣ ଆସିଥିଲେ ତ ପ୍ରଭୁ ଆସିକି ଦୁଃଖ ମୋର ଦୂର କରିଛନ୍ତି।
କ'ଣ ହେଇଥିଲା ମା ପରା?
ଘରେ ବହୁତ ଅଶାନ୍ତି ସୃଷ୍ଟି ହୁଏ, ଦେହ ପା ଏମିତି ଅସୁସ୍ଥ ହୁଏ।
କାହାର କ'ଣ ହେଲା ଦେହ, ସେ କଥା କହୁନାହାନ୍ତି, କ'ଣ ହେଇଥିଲା ସବୁ ଆସିଛନ୍ତି ପା ମା କହିବାକୁ, କହିବେ ନା। ଆଉ ରଖିଦେଲେ କ'ଣ ହବ? ଆସିଲେ ଏଠି ଆସି କହିବେ, କିଛି କହିବେନି, ଲାଭ କ'ଣ? କାହିଁ ଆସିବେ? ଆସିଛନ୍ତି ମାନେ କହିବେ ସ୍ୱାମୀଙ୍କର କ'ଣ ହେଇଥିଲା, ଦେହ କ'ଣ ହେଇଥିଲା, କେମିତି ପ୍ରଭୁ ଛତା ଧରିକି ଗଲେ, ସେ ସବୁ ଘଟଣା ହିଁ ଅନୁଭୂତି। କୁହନ୍ତୁ।
ସେ ସ୍ୱାମୀଙ୍କ ଦେହ ଖରାପ ଥିଲା, ଘରେ ଅଶାନ୍ତି ସୃଷ୍ଟି ଥିଲା, ସମସ୍ତେ ଶତ୍ରୁ ଭଳି ଲାଗି ରହିଥିଲେ, ଶତ୍ରୁ ଭଳି ଲାଗି ରହିଥିଲେ। ପ୍ରଭୁ ଆସିଲା ଦିନଠୁ ମୋର ସବୁ ଧୀରେ ଧୀରେ ସବୁ ଦୁଃଖ କଷ୍ଟ, ଦେହ ପା ନିରୋଗୀ ରଖିଛନ୍ତି, ଆରୋଗ୍ୟ କରିକି ରଖିଛନ୍ତି ଆଉ ଶାନ୍ତିରେ ରଖିଛନ୍ତି ପ୍ରଭୁ।
ଶାନ୍ତିରେ ରହିବା ପାଇଁକି ଆମେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁ,
ପ୍ରାର୍ଥନା କରୁଛୁ। ଆଉ କିଛି ପ୍ରଭୁଙ୍କୁ ମାଗୁନି, ଏତିକି ପ୍ରଭୁ ମାଗୁଛି, ପ୍ରଭୁ ତୁମେ ସଦାବେଳେ ମୋତେ ସ୍ଥାନକୁ ଟିକେ ଆଣୁଥା, ତୁମ ଦର୍ଶନ।
ଅଶାନ୍ତି କିଏ ପ୍ରକୃତରେ କରନ୍ତି?
ନିଜ ଘର ଲୋକ, ନିଜ ଘର ଲୋକ।
ନିଜେ ହିଁ କରୁ ଅଶାନ୍ତି, ଘର ନୁହେଁ, କାହାକୁ ଦୋଷ ଦେବାନି, ଆଗ ନିଜ ଦୋଷକୁ ଆମେ ନିଜ ଦେଖିବା।
ପ୍ରଭୁଙ୍କର ପରୀକ୍ଷା ଥିଲା।
ନାଇଁ, ପ୍ରଭୁଙ୍କର ବି ପରୀକ୍ଷା କିଛି ନୁହେଁ। ପ୍ରଭୁ କାହିଁ ତମକୁ ପରୀକ୍ଷା କରିବେ, କ'ଣ ଦରକାର? କିଛି ପରୀକ୍ଷା, ନିଜ କର୍ମଫଳ, ନିଜର ଅଶାନ୍ତି ନିଜ ପାଖରେ, ଅନ୍ୟକୁ କାହାକୁ ଦୋଷ ଦେବାନି, ନିଜେ ଇଏ କରିବା। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ସମୟ ଦେଖେ, 5ଟାରୁ, ସକାଳ 5ଟାରୁ, ପାହାନ୍ତିଆ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେଖେ। ଆଉ ଠାକୁରଙ୍କର ଆଶୀର୍ବାଦରୁ ଘରେ ସେ ପ୍ରଭୁ ସଦାବେଳେ ରହୁଛନ୍ତି, ଚନ୍ଦନ ମହକି ଯାଉଛି, ପଣା ଦେଲେ ବି ଗ୍ରହଣ କରୁଛନ୍ତି ପ୍ରଭୁ, ଏତିକି ଦୟା କରୁଛନ୍ତି, ଦେହ ମୁଣ୍ଡ ଥରି ଯାଉଛି।
ନିଅନ୍ତୁ, ସେଇ ଦୟାର ଠାକୁରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ବାସନ୍ତୀ ଜେନା, ବାଲେଶ୍ୱର।
ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କର ଅନୁଭୂତି ଟିକେ ଜାଣିବା ପାଇଁ, କ'ଣ ହେଲା?
କହିମି, ମୋ ସ୍ୱାମୀ ହଠାତ୍ ଖାଇଦେନେ ବାନ୍ତି ହେଲା। ଡାକ୍ତର ଦେଖିବାକୁ ଡାକ୍ତର କହିଲା ପିତ୍ତକୋଷର ହେଇଛି ଷ୍ଟୋନ୍। ସେ ପାଣି ବି ପେଟରେ ରଖିଲେନି, ଦାନା ବି ଖାଇଲେନି, ଦିଥର ତିନିଥର ଅଜ୍ଞାନ ହେଇଗଲେ। ମୁଁ କିସ କନି, ଜଗନ୍ନାଥକୁ ହାତ ଟେକିଦେଲି, ମୁନି ପ୍ରଭୁ ତୁ ହିଁ ଜାଣୁ, ଦେ ତୁଳସୀ ନିର୍ମାଲ୍ୟ ଖୁଆଉଛି ମୁଁ। ଏବେ ଠାକୁରଙ୍କ ଦୟାରୁ ସୁସ୍ଥ ଅଛନ୍। ତାକୁ ହିନିକି ମୁଁ ଆଇଛି, 22 ପାହାଚର ଗଡ଼େଇଛି ଆଉ ନେତ ବାନ୍ଧୁଛି। ଆଉ ମୁଁ ଆଉ ଗୋଟେ ଅନୁମତି କହିମି। ହଁ, ଆଉ ମୋର ହଠାତ୍ ମୁଣ୍ଡ ବିନ୍ଧା ବାହାରିଲା, 3 ବର୍ଷ ହେଇଗଲା।
ଏ ଦୁନିଆ ଡାକ୍ତର ଦେଖେ ଦେଖେ, କଟକ ଏପଲ୍ଲ ବି ଦେଖେ ଦେଖେ, ସେ ଔଷଧ ଖାଇନେ ଭଲ ବାହାରି ପଡୁଛି। ଦେଇକି ସେଇ ଜଗନ୍ନାଥକୁ ଡାକି ଡାକି ତାଙ୍କରି ତୁଳସୀ ନିର୍ମାଲ୍ୟ ଖାଉଛି। ତେ ଔଷଧ ସେତେ ଆଉ ଠାକୁରଙ୍କ ଇଚ୍ଛାରୁ ନାଗୁନାହିଁ, ମୋର କମ୍ କମ୍ ନାଗୁଛି। ଏତିକ ମୋର ଅନୁଭୂତି।
ଦୁଇଟି ଅନୁଭୂତି କହିଲେ। କେତେ ସମୟ ପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
କୁହନି କୁହନି ଗୋ, ମୋର 24 ଘଣ୍ଟା ଚାଲିଛି। ଆପଣଙ୍କୁ ସବୁବେଳେ ବାପ ଦେଖୁଛି ମୁଁ। ମୋ ରାତି 11ଟା ଯା ଆଉ ସକାଳୁ ଆଗେ ଆମ ଘର କିଛି ଚ୍ୟାନେଲ ଲାଗେ ନାହିଁ।
ରାତି 11ଟାରେ କ'ଣ ଦେଖନ୍ତି?
ଅନମିତା ମା ଆଉ ଇଏ କି ଯେ ହୁଏ,
କ'ଣ ହୁଏ?
କିସ ହୁଏ ଯେ ମୁଁ ଦେଖେ ସେଇଗୁଡ଼ା କିସ ହୁଏ ତ ଭୁଲି।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ହୁଏ ଠିକ।
ଏ ମାର ମନେ ପଡୁନି ଆଉ କେମିତି ବା ମନେ ପଡୁନି?
ହଁ,
ମୁଣ୍ଡ ରହୁଛି କହୁଥିଲେ ପରା।
ସେ ମୁଣ୍ଡ ଦୋଷ। 2 ବର୍ଷ ବିଛଣାରୁ ଉଠି ନାହିଁ। ହେ ମୋ ବାପ ଯେ କାଳିଆ, ମୁଁ ତାକୁ ବାପ କରିଛି, ପୁଅ କରିଛି, ସେଇ ମତେ ବାଟ ଚଲେଇଛି। ସିଏ ବି ମତେ ହିନିକି ବି ଆଇଛି। 3 ଦିନ ହେଲା ମୁଣ୍ଡ ବିନ୍ଧା, ଯାହା ହବ ମୁଁ ମରିଯିମି ତ ଯିମି, ସିଆଡ଼େ ପକେଇଦବୁ, ତୁ ହିଁ ପକେଇଦବୁ ଦେଇକି ମୁଁ ଆଇଛି ନା। ମୋ ସ୍ୱାମୀକି ଧରି ମୋର ପୁଅ, ବୋଉ, ଝିଅ, ଜଇଁ, ନାତି, ନାତୁଣୀ ସମସ୍ତେ ଆଇଛନ୍।
ଆପଣ ସେମିତି ପ୍ରଭୁଙ୍କ ପାଇଁ ସମର୍ପିତ ହୁଅନ୍ତୁ। ଅନୁଭୂତି ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ରଖିବେ। ଜଣାଣ ଶୁଣନ୍ତି, ନିଜେ ପଢ଼ନ୍ତି? ହଉ ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୀତା ଗୋଛାୟତ। ସୀତା ଗୋଛାୟତ।
ଘର
ଭଦ୍ରକ।
କୁହନ୍ତୁ। ସେ ବୁଢ଼ୀ ମା ଭଲ ଅନୁଭୂତି କହିଲେ, ଭଲ ଭାବରେ ଦେଖୁଥିଲେ ଆପଣ କେମିତି କାଳିଆଙ୍କୁ ପାଇଛନ୍ତି, କାଳିଆ ମୋତେ ଆଣିଛି, ମୋତେ ଭଲ କରିବ, ମୋ ସ୍ୱାମୀକି ଭଲ କରିବ, କେତେ ଦୃଢ଼ତାର ସହିତ, କେତେ ଆତ୍ମୀୟତାର ସହିତ କହିଲେ, ସେମିତି ଭଲ ଲାଗିଲା। ଆପଣ କୁହନ୍ତୁ ଆପଣଙ୍କ ଅନୁଭୂତି।
ମୋର ଗୋଟେ ଅନୁମତି, ମୋ ଝିଅ 2010 ମସିହାରେ,
ସେ ମା କ'ଣ ସେମିତି କହୁଥିଲେ? ସେ ବୁଢ଼ୀ ମା ଆପଣଙ୍କର ମା ବୟସର, ସେ କେମିତି କହୁଥିଲେ?
2010 ମସିହାରେ ମୋ ଝିଅ ପାଣିରେ ପଡ଼ିଯାଇଥିଲା। ମୋ ଝିଅ ପାଣିରେ ପଡ଼ିଯାଇଥିଲା, 1.5 ବର୍ଷ ହବ, କିଛି ଥିଲାନି। ସେ କାଳିଆ ଆମକୁ ବଞ୍ଚେଇଛି। 1.5 ବର୍ଷରେ କିଛି ଥିଲାନି। ଆମର ସେଠି ଗୋଟେ ଫୁଟା ମହାଦେବ ଅଛନ୍ତି, କାଳିଆଙ୍କୁ ଡାକିକି ଗଡ଼େଇ ଦେଲି, ଦେ ହାତ ଟିକେ ଟିକେ ମିଜି ମିଜି ହେଲା। ଏବେ ସେ କାଳିଆ ଦୁଆର ବହୁତ ଭଲରେ ଅଛି, ସୁଖରେ ଅଛି।
ଟିକେ ଭଲ କି କହୁନାହାନ୍ତି କ'ଣ କେମିତି ହେଲା? ଆସିଲେ ଏତେ କଷ୍ଟ କରିକି ଗୋଟେ ଝିଅର ଅନୁଭୂତି କହିବାକୁ। ଅନୁଭୂତି ନ କହିପାରିଲେ ଆପଣଙ୍କୁ ଦୁଃଖ ଲାଗିବ, ଭକ୍ତଙ୍କୁ ଦୁଃଖ ଲାଗିବ, ଆମକୁ ବି ଦୁଃଖ ଲାଗିବ।
ମନେ ପଡ଼ିଲା ବେଳକୁ, ମନେ ପଡ଼ିଲା ବେଳକୁ ମାନେ ହୃଦୟଟା ଚାଲି ଆସୁଛି।
ଆପଣଙ୍କ ଆସିଲେ ଶ୍ରଦ୍ଧାରେ କହିବା ପାଇଁକି, ଝିଅର ଗୋଟେ ଅନୁଭୂତି ଅଛି, କେମିତି କ'ଣ ପାଣିରେ ପଡ଼ିଲା, କ'ଣ ହେଇଥିଲା ସବୁ।
ରୋଷେଇ କରୁଥିଲି, ମୋ ବଡ଼ ମା ଶାଶୁକୁ ଜଗେଇ ଦେଇଥିଲି।
ହଁ,
ତାପରେ ମୋ ପୁଅ ଥିଲା ସେଠି। ମୋ ପୁଅ ଆସିଲା ଯେତେବେଳେ, ମୁଁ ବାପା ଆଉ ଝିଅ କାଇଁ? କହିଲା ବୋମା ଘରେ ଅଛି। ପାଟି ଟିକେ ଲାଗୁଥିଲା। ସେଇଠୁ ମୁଁ ଯାଇକି କହିଲି, ବଡ଼ ମା ଆଉ ଝିଅ କାଇଁ? କହିଲା ସେ ତ କେତେବେଳୁ ଗଲାଣି। ମୁଁ କହିଲି ନା ତ ମିଛ କଥା କହୁଛ ବୋଧେ, ଲୁଚେଇ ଦେଇଛ। କହିଲା ନା ନା, ସତର କେତେବେଳେ ଗଲାଣି। ଆମେ ଚାରିଆଡ଼େ, ମୁଁ ଭାତ ବସେଇ ଦେଇ ଚାରିଆଡ଼େ ଖୋଜୁଛି, ଦେଇକି ପାଇଲିନି। ମୋ ଶାଶୁ ସେ ପୋଖରୀ ଆଡ଼ରେ କି ଗୋଟେ ନଡ଼ା ଛିଣ୍ଡଉଥିଲେ। ମୁଁ ସେଇଠୁ କହିଲି, କଦି କିଛି ଦେଖିଲିନି, ମୁଁ ଇଆଡ଼େ ସିଆଡ଼େ ଖୋଜୁଛି, ମୋତେ ଲୁଚେଇ ଦେଇକି ମାନେ ଇଏ ଥଟ୍ଟା କରୁଛନ୍ତି। ଆଉ ଦେଇକି ମୋ ଦିଅର ଗୋଟେ କାଠ ଚିରୁଥିଲେ। କାଠ ଚିରୁଥିଲେ ଯେତେବେଳେ ପରିସ୍ରା କରତେ ଗଡ଼ିଆ ପାଖକୁ ଯାଇଥିଲେ। ଦେଖିଲା ବେଳକୁ ମୋ ଝିଅର ଖାଲି ଗୋଡ଼ ଦେଖାହେଉଛି, ମୁଣ୍ଡ ହାତ ସବୁ ପୋଖରୀ ଭିତରେ। ଦେଇକି ଚିଲା ମାରି ଦେଇଛନ୍ତି। ସେଇଠୁ ମୋ ଶ୍ୱଶୁର କହିଲେ, ଛୁଆଟା ପରିସ୍ରା କରୁ କରୁ କାହିଁ ଚିଲା ମାରିଦେଲା? ସିଏ ଯାଇକି ଦେଖିଲା, ସିଏ ବି ଚିଲା ମାରି ଦେଇଛନ୍ତି। ମାନେ ଡୁଜର ଖୋଳିଛି ସେଇ ବର୍ଷ 4 ମଣିଷ ପାଣି ଦେଇକି। ତାପରେ କହିଲା ହେଉଛି ସେ କାହିଁ ଡିଆଁ। ମୁଁ ସେଠୁ ଦୌଡ଼ିକି ଖୋଜିକି ଆସିଲା ବେଳକୁ ମୋ ଦିଅର କ'ଣ କରୁଛନ୍ତି ନା, ମୋ ଝିଅକୁ ତଳେ ଶୋଇକି ଚିପି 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 ପାଣି କାଢୁଛନ୍ତି, ବ୍ଲଡ଼ କାଢ଼ି ପାରୁଛି। ମୋର ସେତେବେଳେ ଚେତା ହଉନାହିଁ, ସେତେବେଳକୁ ବ୍ଲଡ଼ ବାହାରି ପଡ଼ିଲାଣି। ସେଇଟା ଆମର ଫୁଟା ମାଧବ ଗୋଟେ ଅଛନ୍ତି, ସେଠି ନେଇକି ପକେଇଦେଲେ। ପକେଇଦେଲା ପରେ ଆମେ ସବୁ କାନ୍ଦା ହୁଡ଼ା ହୁଡ଼ି ପଡ଼ିଯାଇଛି। ଦେଇକି ମୁଁ କହିଲି ହେଉଛି କାଳିଆ ଆମକୁ ବଞ୍ଚାଅ, ସମସ୍ତେ ଆମର ପାଗଳା ହେଇଯାଇଛନ୍ତି, ବଞ୍ଚାଅ କାଳିଆ ବଞ୍ଚାଅ। ସେଇଠୁ କ'ଣ କଲେ ନା, ମୋ ଦିଅର ବି ନଙ୍ଗଳା ମୂର୍ତ୍ତି ଗୋଡ଼ୁଛନ୍ତି ସେ ମନ୍ଦିରରେ। ସେଇଠୁ ଆସ୍ତେ ଆସ୍ତେ ମୋ ଝିଅ କ'ଣ କଲା, ହାତ ଇଏ ମାନେ ଟିକେ ହଲେଇଲା। ହଲେଇଲା ଯେତେବେଳେ ଆମେ ସେଇଠୁ ବାଇଦପୁର ଆମର ହସ୍ପିଟାଲ ପାଖରେ ଅଧେ ନାହିଁ, ସେଇଠୁ କ'ଣ କଲେ, ହସ୍ପିଟାଲ ନେଇଗଲେ। ନେଇଗଲା ପରେ ମୋତେ ଛାଡ଼ୁନାହାନ୍ତି, ହେଲେ ମୋର ସେନ୍ସ ପଳେଇ ଯାଉଛି।
ମୁଁ ସେଇଠୁ କ'ଣ କଲି, ସେଇଠୁ ତାଙ୍କର ସେନ୍ସ ଗରମ ହେବାର ସେନ୍ସ ଦେଲାର ଟିକେ ଟିକେ ଇଏ କଲା। ତାପରେ ବାଇଦପୁର ଆସିଲା ବେଳକୁ ଏତେ ପଙ୍କ ଖାଇଯାଇଥିଲା। ମୁଁ ସେଇଠୁ କାଳିଆକୁ ଛାଡ଼ି ଦେଇଛି, ସେ କାଳିଆ ବଞ୍ଚେଇଛନ୍ତି।
କେତେ କଥା ଥିଲା କହୁନଥିଲେ, କହିବାରୁ କହିଲେ।
ହୃଦୟର ଆଉ
ଏତେ ସେଇଆ ଆସିଛନ୍ତି, କହିଲେ ଭଲ। ଆପଣଙ୍କ ପାଖରେ ଅଛି, କହିବେନି କାହିଁକି? ଇଚ୍ଛା ନାହିଁ। ହଁ, ଟିକେ କହିଦେଇକି ଗଲେ ଗଲା, ଆମେ ତ ଯାଇଥିଲୁ ପୁରୀ।
ନା, ସେ କଥା ନୁହେଁ, ମୁଁ ଧରିଛି କହିହେଉନି ମନେ ପଡ଼ିଲା ବେଳକୁ।
ନା, କହିବେ, କହିଲେ ଭଲ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ମଧୁସ୍ମିତା ବେହେରା, କୁକୁରପେଟା, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଘର? କ'ଣ ହେଲା ଆପଣଙ୍କର ଅନୁଭୂତି କୁହନ୍ତୁ ମା।
ମୋର ହଠାତ୍ 2019 ମସିହାରେ ମୋ ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା। ତାପରେ ତାଙ୍କୁ ମେଡ଼ିକାଲ କଟକ ଆଣିଲା ପରେ ତାଙ୍କର କ୍ୟାନ୍ସର ବାହାରିଲା। ମାନେ ମୋ ବାହାଘର 6 ବର୍ଷ ହିଁ ତାଙ୍କର ଏମିତି ଦେହ ଖରାପ ହେଲା। ମାନେ ଅପରେସନ୍ ଡକ୍ଟର କହିଲେ କରିବା ପାଇଁ, ଅପରେସନ୍ କଲି, ସକ୍ସେସଫୁଲ୍ ବି ହେଲି। ହେଲେ ଠାକୁର କହିଲେ ଏଡ଼େ ଜଲ୍ଦି, ମାନେ ଛୋଟ ଛୁଆ ଦୁଇଟା ମୋର 2 ବର୍ଷ ରହିଥାନ୍ତି, କ'ଣ କେମିତି ଚଳିବି? ତାପରେ ସକ୍ସେସଫୁଲ୍ ହେଲା ପରେ ସେ 3 ବର୍ଷ ଭଲ ହେଇକି ରହିଲେ, କିଛି ମାନେ ଅସୁବିଧା ହେଲା ନାହିଁ। ତାପରେ 3-4 ବର୍ଷ ପରେ ତାଙ୍କର ଡେଥ୍ ହେଇଗଲା। ତାପରେ ମୁଁ କହିଲି, ଭଗବାନ, ମୁଁ କେମିତି ଚଳିବି ଛୋଟ ଛୁଆ ଦୁଇଟା ଧରିକି? ମୋର ସାହା ଏମିତି କହିଲେ ଆଉ କେହି ନାହିଁ। ଭଗବାନଙ୍କୁ ଡାକିଲି। ଭଗବାନଙ୍କୁ ପ୍ରାର୍ଥନା କରିବାରେ ମୁଁ ଟେଲର କାମ ଶିଖିଗଲି। ପ୍ରଭୁ, ଯେମିତି ମୁଁ ନିଜ ସ୍ୱାଧୀନରେ ନିଜ ଗୋଡ଼ରେ ଛିଡ଼ା ହେବି, ଯେମିତି ମୋତେ ପଦେ କେହି କହିବେନି ଯେ ଏମିତି ଭୁଲ କାମ କଲୁ କି କ'ଣ। ମାନେ ମୁଁ ନିଜ ସ୍ୱାଧୀନରେ ମୋ ଶାଶୁଘରେ ରହିକି ମୋ ଛୁଆଙ୍କୁ ବଡ଼ ମଣିଷ କରିବି। ସେଇଠୁ ଟେଲର କାମ ଶିଖିଲା ପରେ ମୁଁ ଭଗବାନଙ୍କୁ ଡାକି ଡାକି ଟେଲର କାମ ଶିଖିଲି। ଆଜି ସକ୍ସେସଫୁଲ୍ ଟେଲର କାମରେ ବି ହେଲି, ଟେଲର ଦୋକାନ ଦିଏ କରିକି ଆଜ୍ଞା ଚଳୁଛି ଏଇ ଏବେ। ତାପରେ ବର୍ଷ ପରେ ମୋ ଦେହ ଖରାପ ହେଲା। ତାପରେ ମୋର ଟନସିଲ୍ ଅପରେସନ୍ ହେଲା। ମୁଁ କେବେ ମେଡ଼ିକାଲ ଯାଇନଥିଲି। ମୁଁ ଡରିଲି, କହିଲି ପ୍ରଭୁ, ସବୁ ତୁମରି ହାତରେ ଛାଡ଼ିଦେଲି, ମୋର ଯେମିତି ସକ୍ସେସଫୁଲ୍ ଅପରେସନ୍ଟେ ହୁଏ, ତାପରେ ଯେମିତି ମୋର ଆଉ ନ ବାହାରେ ଆଉ ଥଣ୍ଡା ଦେହ, ସେଥିରେ ବି ସକ୍ସେସଫୁଲ୍ ହେଲି। ତାପରେ ଏବେ ମାସକର ଘଟଣା ଗୋଟେ ଘଟିଲା, ମୋ ଝିଅର ମୁଣ୍ଡରେ ଦୁଇଟା ଗୁଳା ଗୁଳା ଟାଇପ୍ର ହେଲା।
ପ୍ରକୃତରେ ଯେତେବେଳେ ଯାହା ଘଟିଛି, ସ୍ୱାମୀଙ୍କଠୁ ଆରମ୍ଭ କରି ନିଜର ଅସୁସ୍ଥତାଠୁ ଆରମ୍ଭ କରି ସବୁବେଳେ ପ୍ରଭୁଙ୍କର କୃପା ପାଇଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ମା।
ଅମ୍ବିକା ଦେବୀ ମହାପାତ୍ର, କୋରାପୁଟ ଜିଲ୍ଲା, ବୋରିଗୁମା ବ୍ଲକ, ବିସିଂପୁର ଗୁମୁଡ଼ା।
କ'ଣ ହେଲା ଅନୁଭୂତି କୁହନ୍ତୁ ମା।
ଅନୁଭୂତି ମୋର ବହୁତ ଦିନର ଅନୁଭୂତି ଗୋଟେ ଅଛି। 92 ମସିହା ଫାଷ୍ଟ ମୁଁ ଏ ଭୁବନେଶ୍ୱର କାମ ଥିଲା, ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ ଆସିଲି। 11ଟା, 11:30 ହେଇଯାଇଥିଲା। ଭଗବାନଙ୍କର ପହୁଡ଼ ପଡ଼ିବା ପାଇଁ ସବୁ ସଜବାଜ ହେଉଥିଲେ। ତାପରେ ସିଂହଦ୍ୱାର ଗଲି, ତାପରେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭରୁ ଗରୁଡ଼ ସ୍ତମ୍ଭ, ବଳଦେବ ସୁଭଦ୍ରା ଦୁଶୁଛନ୍ତି, ଜଗନ୍ନାଥ ଦେଖାଦେଲେ ନାହିଁ। ତାପରେ କ'ଣ ବିଚିତ୍ର ଏଇଟା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି ତ ଉଭା ହେଇଛନ୍ତି, ଜଗନ୍ନାଥ କ'ଣ ପାଇଁ ମୋତେ ଦର୍ଶନ ଦେଲେ ନାହିଁ ବୋଲି ବହୁତ ମୋତେ କ୍ରୋଧ ଜାତ ହେଲା। କାନ୍ଦି କାନ୍ଦି ଭଗବାନଙ୍କୁ ଜଣେଇଲି, କ'ଣ ମୁଇଁ ନିଷ୍ଠୁର ହୃଦୟ ମୋର, କ'ଣ ହେଲା ପ୍ରଭୁ, ମୁଇଁ କ'ଣ ଆପଣଙ୍କ ପାଖରେ କୃପାହୀନ କାମ କଲି, କ'ଣ ହେଲା ମୋ ଉପରେ କୃପା ନାହିଁ ବୋଲି ବହୁତ ମୁଇଁ ଅନୁରୋଧ କଲି ଭଗବାନଙ୍କୁ, ବହୁତ ପ୍ରଣାମ କଲି। ତାପରେ ପ୍ରଭୁ ମୋତେ ଏମିତି ରୂପ ଦେଖାଦେଲେ, ଆଜି ପର୍ଯ୍ୟନ୍ତ ମୁଇଁ ସେ ରୂପ ତାଙ୍କର ଭୁଲି ପାରୁନାହିଁ।
କ'ଣ ଦେଖିଲେ?
ପୁରା ବିଶ୍ୱ ରୂପ, ଏମିତି ରୂପ ଆଜି ପର୍ଯ୍ୟନ୍ତ ମୁଇଁ କୋଉଠି କେବେ ଦେଖି ନାହିଁ।
ସେ ଦିନକୁ ମନେ ରଖିଛନ୍ତି ଆପଣ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୁଲତା ସାହୁ, ଯାଜପୁର ଦଶରଥପୁର।
ଅନୁଭୂତି କଥା।
ଅନୁଭୂତି 11 ବର୍ଷ ତଳର ଅନୁଭୂତି। ମୋ ପୁଅ ଯେତେବେଳେ ପେଟରେ ଥିଲା ମୋର, ମୁଁ ସେତେବେଳେ ଲିଙ୍ଗରାଜଙ୍କର ଅବଢ଼ା ଖାଇଥିଲି। ତ ଯେତେବେଳେ ମୋର ମନରେ ଆସିଥିଲା ଟଙ୍କ ତୋରାଣି ପିଇବା ପାଇଁ, ତ ତାପରେ ମୁଁ ବାପ ଘରକୁ ପଳେଇଲି, ସେଠି ରହିଲି, ପିଲା ଜନ୍ମ ହେବା ଯାକେ ରହିଲି। ତ ପିଲା ଜନ୍ମ ହେବାକୁ 4-5 ଦିନ ଥିଲା, ସେତେବେଳେ ବହୁତ ଇଚ୍ଛା ହେଲା ଟଙ୍କ ତୋରାଣୀ ପିଇବା ପାଇଁ। ମୋ ଆଈ କହିଲା, ତୋର କ'ଣ ମନ ଅଛି ଯଦି ଖାଇବା ପାଇଁ କହ। ତ ମୁଁ ଏଇ କଥା ତାକୁ କହିଥିଲି ଯେ ମୋ ଟଙ୍କ ତୋରାଣୀ ପିଇବା ପାଇଁ ମନ ଅଛି। ତ ତାପରେ ସେ ମୋ ବଡ଼ ଭଉଣୀକି କହିଥିଲା, ବଡ଼ ଭଉଣୀ କଟକରେ ରହୁଥିଲେ। ତ ଏଇ କଥା କହିଲା ପରେ ବଡ଼ ଭଉଣୀ ତାପରେ ଭିଣେଇକି କହିଥିଲେ, ଭିଣେଇ ଆମର ଭୋଗ ଦୋକାନ ଦେଇଛନ୍ତି। ତ ତା ପରଦିନ ସକାଳୁ ଏମିତି ଭଗବାନଙ୍କର କୃପା, ଜଣେ ସାର୍ ଆମର ପୁରୀ ଆସିଥିଲେ। ଆସିଲେ ଯଦି ଭିଣେଇକି କହିଲେ ଯେ ଏମିତି ସାହୁ ବାବୁ ଆଉ ଭୋଗ କିଛି ଦିଅନ୍ତୁ, ମୁଁ ପୁରୀ ଯିବି ଆଉ ମୁଁ ନେଇକି ଘରେ ଦେଇ ଦେଇକି ପଳେଇବି। ତ ଭାଇନା ଆମର ତାଙ୍କୁ କହିଲେ, ସାର୍ ଆଉ ଗୋଟେ ଜିନିଷ ଆଣିଦେବେ ନା କ'ଣ? ନା ମୁଁ ଟଙ୍କ ତୋରାଣୀ ଟିକେ ଆଣିଦେବେ ଗୋଟେ ବଟଲରେ, ଏମିତି ଜଣେ ପିଇବା ପାଇଁ ଏମିତି ଶାଳୀ ମନ କରୁଛି। ସେଇଠୁ ସିଏ ସେଦିନ ରାତିରେ ଟଙ୍କ ତୋରାଣୀ ଆଣିକି ଦେଇଥିଲେ, ତାକୁ ଭଉଣୀ ଫ୍ରିଜରରେ ରଖିଥିଲେ। ତାପର ଦିନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଭଉଣୀ ଆମ ଘରକୁ ଗାଁ ବସ୍କୁ ପଠେଇଥିଲେ ରାତିରେ ଯାଇକି।
ପ୍ରକୃତରେ ଇଚ୍ଛା ଯାହା ଥିଲା ଆପଣ ମହାପ୍ରଭୁଙ୍କର କରୁଣା ପାଇଛନ୍ତି।
ଆଜ୍ଞା।
ନିଅନ୍ତୁ ଗୋଟିଏ ଜଣାଣ ପାଇଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଭକ୍ତଙ୍କ ଅନୁଭୂତିରେ ଅନେକ ଭକ୍ତ ତାଙ୍କର କେତେ ଭାବରପୂର୍ଣ୍ଣ କଥା କହିକି, ବିଶ୍ୱାସର କଥାକୁ କହି ମନ ଭିତରେ ବିଶ୍ୱାସ ସୃଷ୍ଟି କରିଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ସିଦ୍ଧ ବକୁଳ ମଠରୁ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କର କଥାମୃତ ହରିକଥା ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆଜି ପାଇବା। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।